ନମସ୍କାର ଦର୍ଶକ ବନ୍ଧୁ, ମାଇ ଡକ୍ଟର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସବୁଥର ଆମେ କିଛି ନା କିଛି ରୋଗ ଏବଂ ସେସବୁର ପ୍ରତିକାର ନେଇ କଥା ହୋଇଥାଉ। ଆଜି ଆମେ ଆଲୋଚନା କରିବା ବେକ ଏବଂ କାନ୍ଧ ଯନ୍ତ୍ରଣା ଏବଂ ତାର ଉପଶମ ନେଇ। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନ ଭିତରେ କାହାରିକୁ ବି ଟିକେ ଫୁର୍ସତ ନାହିଁ। ଡେଲି ଲାଇଫଷ୍ଟାଇଲ, ଖାଦ୍ୟପେୟରେ ଅନିୟମିତତା ଏବଂ ବ୍ୟାୟାମ କିମ୍ବା ଶାରୀରିକ ପରିଶ୍ରମର ଅଭାବ ଆମ ଶରୀରକୁ ରୋଗାଗ୍ରସ୍ତ କରିଥାଏ। ବେଳେବେଳେ ଶୋଇବା ଶୈଳୀ ବି ପ୍ରଭାବ ପକାଇଥାଏ। ବିଶେଷ କରି କାନ୍ଧ ଏବଂ ବେକ ବିନ୍ଧା ହୋଇଥାଏ। ସେ ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ନେଇ ଦେଖିନେବା ପ୍ରଥମେ ରିପୋର୍ଟଟି।
ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆଚିଭମେଣ୍ଟ, ଜୀବନରେ କିଛି କରିବାର ପ୍ରଚେଷ୍ଟା। ଆଉ ସେଇଥିପାଇଁ କାମର ଏତେ ପ୍ରେସର। ଅଫିସ ଯିବାର ସିନା ଟାଇମ୍ ଅଛି, ହେଲେ ଫେରିବାର କିଛି ଟାଇମ୍ ଟେବୁଲ ନାହିଁ। ଥରେ ଅଫିସ କମ୍ପ୍ୟୁଟର ଆଗରେ ବସିଗଲେ ଘଣ୍ଟା ପରେ ଘଣ୍ଟା କିଭଳି କଟିଯାଏ ତାହା ଜଣାପଡ଼େ ନାହିଁ। ଅଫିସର ଏସି ରୁମ୍ରେ ନୂଆ କମ୍ପ୍ୟୁଟରରେ କାମ କରିବାକୁ ସିନା ପ୍ରଥମେ ପ୍ରଥମେ ଭଲ ଲାଗେ, ହେଲେ ଚେୟାରରେ ଆପଣ କିଭଳି ବସି କାମ କରୁଛନ୍ତି ତାହା ଆପଣ ନିଜେ ବି ଜାଣିନାହାନ୍ତି। କେତେବେଳେ ବେକକୁ ତଳକୁ କରି ଘଣ୍ଟା ପରେ ଘଣ୍ଟା ଲେଖିବାକୁ ପଡୁଛି ତ ଆଉ କେତେବେଳେ ଦୀର୍ଘ ସମୟ ଧରି ବେକକୁ ବଙ୍କା କରି ଘଣ୍ଟା ପରେ ଘଣ୍ଟା ଫୋନରେ କଥା ହେବାକୁ ପଡୁଛି। ଆଉ ଏସବୁ ଅଭ୍ୟାସ ହିଁ ଯୁବାବସ୍ଥାରେ ଡାକି ଆଣିଥାଏ ବିଭିନ୍ନ ପ୍ରକାର ରୋଗକୁ। ଆଉ ଏସବୁ ରୋଗର ତାଲିକାରେ ସବୁଠାରୁ ଉପରେ ରହିଛି ବେକ ବ୍ୟଥା ବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍। ଯଦି ଆପଣଙ୍କର ମଧ୍ୟ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି, ତେବେ ଆଦୌ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ତୁରନ୍ତ ଏହାର ଚିକିତ୍ସା କରାନ୍ତୁ, କାରଣ ସ୍ପଣ୍ଡିଲାଇଟିସ୍ ସମସ୍ୟାକୁ ଅବହେଳା କରିବା ଦ୍ୱାରା ଯନ୍ତ୍ରଣା ବଢ଼ିବା ସହିତ ହାତ ଏବଂ ଗୋଡ଼ ଠିକ୍ ଭାବରେ କାମ କରିନଥାଏ। ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ରୋଗରେ ପ୍ରାଥମିକ ସ୍ତରରେ ନିୟମିତ ଫିଜିଓଥେରାପି କରିବା ସହିତ ବିଶ୍ରାମ ଏବଂ କିଛି ଔଷଧ ବା ମଲମ ବ୍ୟବହାର କରିବା ଦ୍ୱାରା ସମ୍ପୂର୍ଣ୍ଣ ଉପଶମ ମିଳିଥାଏ। କମ୍ପ୍ୟୁଟରରେ କିଛି ସମୟ କାମ କରିବା ପରେ ଯଦି ଆପଣଙ୍କର କାନ୍ଧ ଓ ବେକରେ ଯନ୍ତ୍ରଣା ହେଉଛି, 5 ମିନିଟ୍ ବ୍ରେକ୍ ନେଇ ଚେୟାର ଉପରେ ବସି ଏହିସବୁ ଏକ୍ସରସାଇଜ କରନ୍ତୁ ଏବଂ ସ୍ପଣ୍ଡିଲାଇଟିସ୍ ଭଳି ଯନ୍ତ୍ରଣାଦାୟକ ରୋଗଠାରୁ ସମ୍ପୂର୍ଣ୍ଣ ଦୂରେଇ ରହନ୍ତୁ। ନିଜର କ୍ୟାରିୟର ପାଇଁ ଅଫିସରେ ଘଣ୍ଟା ଘଣ୍ଟା ଖଟୁଥିବା ବେଳେ ନିଜ ଶରୀର ପାଇଁ ତ ଏତିକି ନିଶ୍ଚୟ କରିପାରିବେ ଆପଣ।
ତେବେ ରିପୋର୍ଟ ଦେଖିକି ଆପଣ ଟିକେ ଅନୁମାନ କରିପାରିଥିବେ କି ବେକ ଏବଂ କାନ୍ଧ ବ୍ୟଥା ହେଉଥିଲେ କ'ଣ କେମିତି ଆପଣ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବେ, ସେ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡାକ୍ତର ସ୍ମରଜିତ ପଟ୍ଟନାୟକ, ଆପୋଲୋ ହସ୍ପିଟାଲର ଅସ୍ଥିଶଲ୍ୟ ବିଶେଷଜ୍ଞ। ଡାକ୍ତର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍କୁ। ପ୍ରଥମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, ବର୍ତ୍ତମାନ ଯେଉଁ ବ୍ୟତିବ୍ୟସ୍ତ ଜୀବନ, ବ୍ୟସ୍ତବହୁଳ ଜୀବନ, ତା ଭିତରେ ସମସ୍ତଙ୍କ ପାଖରେ ବେକ ବିନ୍ଧାଟା କମନ ହେଇଗଲାଣି। ବେକ ବିନ୍ଧା ସମସ୍ତଙ୍କ ପାଖରେ, ଛୋଟରୁ ବଡ଼ ସମସ୍ତଙ୍କ ପାଖରେ ବେକ ବିନ୍ଧା ଜନିତ ସମସ୍ୟା ରହୁଛି। ଏହାର ମୁଖ୍ୟ କାରଣ କ'ଣ?
ନମସ୍କାର, ଡକ୍ଟର ସ୍ମରଜିତ ପଟ୍ଟନାୟକ। ଯେମିତି ଆପଣ ଇନିସିଆଲ ଯେଉଁ ଆମର ସର୍ଟ ଆଡ଼ଭର୍ଟାଇଜମେଣ୍ଟଟା ଥିଲା, ଯେଉଁ ରାଉଣ୍ଡ ଗୋଟେ ରିପୋର୍ଟ ଥିଲା, ସେଇଥିରେ ଏକଦମ ସୁନ୍ଦର ଭାବରେ ବୁଝାଯାଇଛି ଯେ ଏଇଟା ବେସିକାଲି ଆମର ଲାଇଫଷ୍ଟାଇଲ, ଜୀବନଶୈଳୀ ଜନିତ ଇସ୍ୟୁ। ସୋ ଏଇଟାକୁ ଟେକ୍ନିକାଲି ମେଡିକାଲି ଆମେ ତାକୁ ମେକାନିକାଲ ନେକ୍ ପେନ୍ ବୋଲି କହିଥାଉ। ସାଧାରଣତଃ ସର୍ଭିକାଲ ସ୍ପଣ୍ଡିଲାଇଟିସ୍ କହିଲେ ବହୁତ ଲୋକ ଭୟଭୀତ ବି ହେଇଯାଆନ୍ତି କି ମୋତେ ଗୋଟେ କିଛି ଏମିତି ଟାଇପ୍ର ରୋଗ ହେଲା ଯାହାଦ୍ୱାରା କି ମୁଁ ଏଥିରେ ଲାଇଫ ସାରା କିମ୍ବା ଜୀବନ ସାରା ଏଥିରେ ମୋତେ ପୀଡ଼ିତ ରହିବାକୁ ପଡ଼ିବ। କିନ୍ତୁ ସାଧାରଣ ଭାବରେ ଯେଉଁ ଅଳ୍ପ ବୟସରେ ଏବଂ ୱାର୍କ ରିଲେଟେଡ୍, ପୋଶ୍ଚର ରିଲେଟେଡ୍ ଏ ଯେଉଁ ନେକ୍ ପେନ୍ ଗୁଡ଼ିକ ହେଇଥାଏ, ବ୍ୟାକ୍ ପେନ୍ ହେଇଥାଏ, ଏଗୁଡ଼ାକ ଆମେ ସାଧାରଣତଃ ମେକାନିକାଲ ନେକ୍ ପେନ୍ କିମ୍ବା ମେକାନିକାଲ ବ୍ୟାକ୍ ପେନ୍ କହିଥାଉ, ଯେଉଁଥିରେ କି ଆମର ଲାଇଫଷ୍ଟାଇଲ ଏବଂ ଆମର ପୋଶ୍ଚର, ଯେଉଁ ଭଳିଆ ଅବସ୍ଥାରେ ଆମେ ବସୁଛୁ ଏବଂ ଯେଉଁ ଭଳିଆ ଆମେ ଜୀବନଯାପନ କରୁଛୁ, ତା ନେଇ ଏଥିରେ ତାକୁ ଆମେ ଯଦି ବଦଳେଇ ପାରିବା ଏବଂ ମଡିଫାଏ କରିପାରିବା ଏବଂ ଆ ପାଇଁ ପ୍ରୋଆକ୍ଟିଭଲି ରହିକି କିଛି ଗୁଡ଼ା ଲାଇଫଷ୍ଟାଇଲ ମଡିଫିକେସନ କରିବା, ଏକ୍ସରସାଇଜ କରିବା, ୱେଟ୍ କଣ୍ଟ୍ରୋଲ କରିବା, ଏଥିରୁ ଆମେ ବଞ୍ଚିତ ରହିପାରିବା।
ଆଜ୍ଞା, ତାହେଲେ ଯୋଉ କୁହାଯାଉଛି, ଯୋଉ ଆମେ ଯେଉଁମାନେ ୱାର୍କିଂ ମାହୋଲରେ ରହୁଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରିକି ଏସି ରୁମରେ ରହୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ପୋଶ୍ଚରରେ ବସିବାକୁ ପଡୁଛି ସେମାନଙ୍କୁ, ଆଇଦର କମ୍ପ୍ୟୁଟର ସାମ୍ନାରେ ହଉ କିମ୍ବା ଅନ୍ୟ କୌଣସି କାମ କରିବା ପାଇଁ। ତ ସେଇ ଲାଇଫ ଯଦି ସେମାନେ ଜିଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇମିତି ଆଗକୁ ଯନ୍ତ୍ରଣା ଭୋଗିବାକୁ ପଡିପାରେ ସେମାନଙ୍କୁ।
ଆଜ୍ଞା, ତେଣୁ ସେଇଥିରୁ ଆମକୁ ପ୍ରିଭେଣ୍ଟିଭ ଆସ୍ପେକ୍ଟସ୍ ଗୁଡ଼ା ଦେଖିବାକୁ ପଡ଼ିବ। ସାଧାରଣତଃ IT ପ୍ରଫେସନରେ ଯେଉଁମାନେ ରହୁଛନ୍ତି, because ତାଙ୍କର ୱାର୍କ ସ୍ପଟ୍ର ରିକ୍ୱାରମେଣ୍ଟ ଅଛି, ସେଥିପାଇଁ ସେମାନେ ଏସି କିମ୍ବା ଶୀତତାପ ନିୟନ୍ତ୍ରିତ ରୁମ୍ରେ ରହିବାକୁ ପଡୁଛି। ଏବଂ ୟୁଜୁଆଲି ଆମେ ଦେଖୁଛୁ କି ଯେଉଁମାନଙ୍କର କିଛିଟା ଫ୍ୟାମିଲିଆଲ ପ୍ରିଡିସ୍ପୋଜିସନ୍ ରହୁଛି ଜଏଣ୍ଟ ପେନ୍ ଏବଂ ବୋନ୍ ପେନ୍ର, ଯେଉଁଟାକି ସାଧାରଣତଃ minor type of arthritis form ରହୁଛି, ସେଥିରେ ଆମର ଇଭେନ୍ ଋତୁର ଚେଞ୍ଜରେ, ସିଜନାଲ ଭେରିଏସନରେ ବି ତାଙ୍କର ପେନ୍ ହୁଏ।
ଆଜ୍ଞା ଆଜ୍ଞା
ତେଣୁ ଯେହେତୁ ଏମାନେ ଏକ୍ସପୋଜ ଟୁ କୋଲ୍ଡ ରହୁଛନ୍ତି, ପ୍ରାୟ ତାଙ୍କର ୱାର୍କିଂ ଟାଇମ୍ ଧରନ୍ତୁ 8ରୁ 10 ଘଣ୍ଟା କିମ୍ବା କେଉଁ କେଉଁ କମ୍ପାନୀରେ 12 ଘଣ୍ଟା କାମ କରୁଛନ୍ତି, ତେଣୁ ସେଇଥିପାଇଁ ଏବଂ ତା ସହିତ because ସେଠି ଶୀତତାପ ନିୟନ୍ତ୍ରିତ ରୁମ୍ ରହୁଛି ଏବଂ ପର୍ଟିକୁଲାର ପୋଶ୍ଚରରେ ଘଣ୍ଟା ଘଣ୍ଟା ଧରିକି ବସି ଯାଉଛନ୍ତି ଯେଉଁ, ସେଥିପାଇଁ ସାଧାରଣତଃ ଆମେ ତାଙ୍କୁ ଆଡ଼ଭାଇସ୍ କରୁ କି ନିଜ ୱାର୍କ ସ୍ପଟ୍ରୁ ପ୍ରତ୍ୟେକ 15 ମିନିଟ୍ କିମ୍ବା ଅଧଘଣ୍ଟେରେ ଟିକେ ନିଜକୁ ବ୍ରେକ୍ ନେଇ କିଛି ରୁମ୍ ବାହାରୁ ଯାଇ ଗୋଟେ ସ୍ମଲ୍ ୱାକ୍ ନେଲେ କିମ୍ବା ଷ୍ଟ୍ରେଚିଂ କରିକି ଆସିକି ପୁଣି ଆଉଥରେ ନିଜ କାମରେ ରହିଲେ ସେମାନେ ଏଇଥିରୁ ପ୍ରିଭେଣ୍ଟ, ମାନେ ଏଇଥିରୁ ସେମାନେ ନିବୃତ୍ତ ରହିପାରିବେ, ମାନେ ପ୍ରିଭେଣ୍ଟ କରିପାରିବେ ଏଇସବୁ ଜିନିଷ ଗୁଡ଼ାକୁ।
ହୁଁ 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 ଆଜ୍ଞା
ଏବଂ ହଠାତ୍ ତ ଜଣେ ନିଜର ଜୀବନଶୈଳୀ କିମ୍ବା ନିଜର କର୍ମଶୈଳୀ ତ ବଦଳେଇ ପାରିବନି, ତା ସହିତ ଆମକୁ ମ୍ୟାନେଜ କରିବାକୁ ପଡ଼ିବ କି କେମିତି how best we can manage ଆମର ଲାଇଫଷ୍ଟାଇଲକୁ।
ଆଜ୍ଞା ହୁଁ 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 ତାହେଲେ ଯଦି ଜଣଙ୍କର ପ୍ରାଥମିକ ସ୍ତରରୁ ବେକବିନ୍ଧା ଆରମ୍ଭ ହେଉଛି, ଆଗରୁ କିଛି ସିମ୍ପଟମ୍ ନଥିଲା, ହଠାତ୍ ବେକବିନ୍ଧା ଆରମ୍ଭ ହୋଇଛି, ସେ ପ୍ରାଥମିକ ସ୍ତରରେ ସେ କ'ଣ ଷ୍ଟେପ୍ ନେବ ଏବଂ ଡାକ୍ତରଙ୍କ ପରାମର୍ଶ କେତେବେଳେ ନେବା ଉଚିତ?
ଆଜ୍ଞା, ପ୍ରଥମ ଷ୍ଟେଜ୍ରେ ଯେମିତି ଆମେ ପ୍ରଥମେ ସେ ନିଜକୁ ଷ୍ଟ୍ରେଚିଂସ୍ ଗୁଡ଼ିକ କରିବେ ଏବଂ ଅଫିସ୍ ଯିବା ଆଗରୁ ଏବଂ ନିଜ ୱାର୍କ ସ୍ପଟ୍ ଯିବା ଆଗରୁ ଗୋଟେ ଜୀବନଶୈଳୀ ଭିତରେ ରେଗୁଲାର ଏକ୍ସରସାଇଜ ସେଡ୍ୟୁଲ୍ ଗୋଟେ ମେଣ୍ଟେନ୍ କରିବା is beneficial, especially ଯେଉଁମାନଙ୍କର ନେକ୍ ପେନ୍ ହେଉଛି।
ଆଜ୍ଞା ହୁଁ ହୁଁ ଆଜ୍ଞା
ଏବଂ ସେମାନେ ଜଲ୍ଦି ନିଜର ଯେଉଁ ଡକ୍ଟର୍ସ ଅଛନ୍ତି ତାଙ୍କ ପାଖକୁ ଯାଇକି ଗୋଟେ କନସଲଟେସନ୍ ନେଇକି ସେମାନେ ଗୋଟେ କାଉନସେଲିଂ ହେବା କଥା, ଗୋଟେ ଡିସ୍କସନ୍ ହେବା କଥା ଡକ୍ଟରମାନଙ୍କ ସହିତ।
ହୁଁ ହୁଁ
Not ନେସେସରିଲି କି କୌଣସି ଔଷଧ ସେମାନେ ପ୍ରେସକ୍ରାଇବ୍ କରିଲେ ଔଷଧ ନ ଖାଇଲେ ବି କେଉଁ ଟାଇପ୍ର ଏକ୍ସରସାଇଜ କରିବା ଉଚିତ, କେଉଁ ଟାଇପ୍ର ଫିଜିଓଥେରାପି କରିବା ଉଚିତ, କେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା ଉଚିତ, କେମିତି ଆମର ଡାଏଟ୍ରେ ବାଲାନ୍ସ ଡାଏଟ୍ ଖାଇବେ ଏବଂ ଯେଉଁମାନଙ୍କର ନିକୋଟିନ୍ ଏବଂ ଆଲକୋହଲ ଏଇ ଟାଇପ୍ର ହ୍ୟାବିଟ୍ସ ରହୁଛି କିମ୍ବା ଯେଉଁମାନଙ୍କର କିଛି ଫ୍ୟାମିଲିଆଲ ଟେଣ୍ଡେନ୍ସି ରହୁଛି ବିଭିନ୍ନ ପ୍ରକାର ଇନଫ୍ଲାମେଟରୀ ଆର୍ଥରାଇଟିସ୍ର, ତେଣୁ ସେଇଗୁଡ଼ାରୁ ସେମାନେ ବେସିକାଲି ନିଜକୁ ନିଜେ ସେମାନେ ପ୍ରିଭେଣ୍ଟ କରିପାରିବେ ବାଇ ବଡ଼ିର ୱେଟ୍ ମ୍ୟାନେଜମେଣ୍ଟ କଲେ, ନିଜ ଯେଉଁ ଇନଟେକ୍ ଡାଏଟ୍ ଏବଂ ଅଦରୱାଇଜ୍ ନିଜ ହ୍ୟାବିଟ୍ସର ଚେଞ୍ଜ କଲେ ଏବଂ ନିଜ ୱାର୍କ ସ୍ପଟ୍ରେ ନିଜକୁ ଟିକେ ମଝିରେ ମଝିରେ ଷ୍ଟ୍ରେଚିଂ କରାଇଲେ, ନିଜେ ଗୋଟେ ପର୍ଟିକୁଲାର ଫିକ୍ସ ପୋଶ୍ଚରରେ ନ ରହିକି ଟିକେ ବୁଲାବୁଲି କଲେ,
ହୁଁ ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ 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 ହୁଁ
ଗୋଟେ ମାନେ ବ୍ରେକ୍ ନେଇକି ଆସିଲେ। ଆ ପରେ ବି ଯେଉଁମାନଙ୍କର ଏଇସବୁ ଟାଇପ୍ର ଇସ୍ୟୁଜ୍ ରହୁଛି ସେମାନେ ଡେଫିନେଟଲି ଡକ୍ଟର୍ସ ମାନଙ୍କୁ ଦେଖିବା କଥା।
ଆଜ୍ଞା ଡକ୍ଟରଙ୍କ ଆଜ୍ଞା
ଏଥିରେ ଡକ୍ଟର୍ସ ମାନଙ୍କ ଭିତରୁ ସାଧାରଣତଃ ସେମାନେ ଅର୍ଥୋପେଡିକ୍ ସର୍ଜନ ପାଖକୁ ଆସନ୍ତି ଏବଂ ତାଙ୍କ ଗାଇଡେନ୍ସରେ ବେଳେବେଳେ ଯେତେବେଳେ ସେଟାକୁ ଅର୍ଥୋପେଡିକ୍ ସର୍ଜନ ଦେଖନ୍ତି କି ଏଇଟା କିଛି ଟାଇପ୍ର ଆର୍ଥରାଇଟିସ୍ ହେବାର ବି ସମ୍ଭାବନା ଅଛି, ସେଇଥିରେ ଆମେ ରିଉମାଟୋଲୋଜିଷ୍ଟ ଯେଉଁମାନେ କି ଆମର ବାତଜନିତ ସମସ୍ୟା ଏବଂ ରୋଗକୁ ଯେଉଁମାନେ ଟ୍ରିଟ୍ କରନ୍ତି ତାଙ୍କୁ ଆମେ ଇନଭଲ୍ଭ କରିଥାଉ।
ହୁଁ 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 ସେମାନେ ଦେଖନ୍ତି। ଆଜ୍ଞା
ଏବଂ ବେଳେବେଳେ ଯେତେବେଳେ ଜିନିଷଟା ବହୁତ ଆଡ଼ଭାନ୍ସ ଷ୍ଟେଜରେ ଥାଏ ଏବଂ ସେଥିରେ ଅପରେସନ୍ ଏକ ଦରକାର ପଡ଼େ, ସେଥିରେ ଆମେ ଯେଉଁ ନ୍ୟୁରୋ ସର୍ଜନ୍ସ ଯେଉଁମାନେ ସ୍ନାୟୁର ଅସ୍ଥି ଶଲ୍ୟ କରନ୍ତି ତାଙ୍କର ବି ଓପିନିଅନ୍ ନେଇଥାଉ ଏବଂ ଫିଜିଓଥେରାପିର ଓପିନିଅନ୍ ନେଇଥାଉ।
ଆଜ୍ଞା ନିଶ୍ଚିତ ଭାବରେ।
ଏବଂ ଆମକୁ ବି ବୁଝିବା ଦରକାର କି ଫିଜିଓଥେରାପିର ସାଧାରଣ ମାନେ ନୁହେଁ କି କୌଣସି ପ୍ରକାର ଖାଲି ଏକ୍ସରସାଇଜ କରିବା।
ହୁଁ
ଫିଜିଓଥେରାପିରେ ଦୁଇ ପ୍ରକାର ଟ୍ରିଟମେଣ୍ଟ ଦିଆଯାଇଥାଏ।
ସାର୍, ନିଶ୍ଚିତ ଭାବରେ ଆମେ ଆଗକୁ ଫିଜିଓଥେରାପି ନେଇ କଥା ହେବା।
ଆଜ୍ଞା
ଯେଉଁ ବେକ ଏବଂ କାନ୍ଧ ବିନ୍ଧା ଆମର ଟପିକ୍ ରହିଛି, ସେ ନେଇ ନିଶ୍ଚିତ ଭାବରେ ଫିଜିଓଥେରାପିର ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଛି।
ଆଜ୍ଞା,
କିନ୍ତୁ ପ୍ରଥମ କଲର ଆମ ସହିତ କିଛି ସମୟ ଧରି ରହିଯାଇଛନ୍ତି, ଗୋବିନ୍ଦ ବାବୁ କଲ୍ କରିଛନ୍ତି ଢେଙ୍କାନାଳରୁ। ପଚାରି ନେବା ଗୋବିନ୍ଦ ବାବୁ କ'ଣ ସେ ଜାଣିବାକୁ ଚାହୁଁଛନ୍ତି। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଇଏ ରାତିରେ ଶୋଇକି ଉଠିଲା ବେଳେ ବେକଟା ଜୋର ପେନ୍ ହଉଛି, ତାର କାରଣ କଣ ହୋଇପାରେ ସାର୍?
ଆଜ୍ଞା, ଆଉ ବେଶୀ ପେନ୍ ସକାଳୁ ଉଠିଲା ବେଳକୁ ହେଉଛି ଏବଂ ଦିନ ସାରା ପେନ୍ ଏତେ ନ ରହିକି ସଞ୍ଜ ବେଳକୁ ବେଶୀ ପେନ୍ ନ ହେଇକି ସକାଳୁ ଉଠିଲା ବେଳକୁ ବେଶୀ ନେକ୍ ପେନ୍ ହେଉଛି।
ଆଜ୍ଞା। ଆଜ୍ଞା।
ଆପଣ ପ୍ରଥମ ତ ଦେଖନ୍ତୁ, ଯଦି ଏଇଟା କିଛି ମେକାନିକାଲ ନେକ୍ ପେନ୍, ଆପଣ କ'ଣ କାମ କରନ୍ତି ଆଜ୍ଞା?
ଆଜ୍ଞା, ଜବ୍ କରେ।
ଜବ୍ କରନ୍ତି, ଡେସ୍କ ଟେବୁଲ ମାନେ କ'ଣ କମ୍ପ୍ୟୁଟର ସାମ୍ନାରେ ନା ଫାଇଲ ଏକା କାମ ବେଶୀ କରନ୍ତି?
ଆଜ୍ଞା, କମ୍ପ୍ୟୁଟର ସାମ୍ନାରେ।
ଆଜ୍ଞା, ତ ଏଇଟା ଆଜ୍ଞା, ତ ଏଇଟା ଦେଖନ୍ତୁ ସାର୍, ଯୋଉ ଜିନିଷଟି ପଚାରିଲେ ଏଇଟା ଗୋଟେ ସାଧାରଣ ମେକାନିକାଲ ନେକ୍ ପେନ୍, ଯୋଉଟା ତାଙ୍କର ୱାର୍କ ସ୍ପଟ୍ ରିଲେଟେଡ୍ ପେନ୍, ଯୋଉଟାକି ଟିକେ ଆଗକୁ ପ୍ରୋସିଡ୍ କରିଗଲାଣି।
ତାପରେ ଗାଡି ଚଲେଇଲା ବେଳେ ବି ଟିକେ ପେନ୍ ଲାଗେ।
ହୁଁ ହୁଁ
ତେଣୁ ଏଇ ଜିନିଷଟି ଯିବା ଆଗରୁ ଆମେ ଡକ୍ଟରମାନଙ୍କୁ ଏବଂ ଫିଜିଓଥେରାପିଷ୍ଟର ଓପିନିଅନ୍ ନେଇକି ନିଜର general neck stretching exercise, neck strengthening exercise, shoulder bracing exercise ଏଗୁଡ଼ିକ କରିଲେ ଏଇଟା ଡେଫିନେଟଲି ଏଇ ମାତ୍ରାକୁ ଆସିବନି। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଶୋଇକି ଉଠିଲା ବେଳକୁ ପେନ୍ ହେଉଛି, ସାଧାରଣତଃ ଆମେ ତାଙ୍କୁ ଆଭଏଡ୍ କରିବାକୁ କହୁ ଯେଉଁମାନଙ୍କର ନେକ୍ ପେନ୍ ରହୁଛି କି ବଡ଼ ହେଭି ପିଲୋ ତକିଆ ନ ଦେବା ପାଇଁ, ଏବଂ ଯେଉଁମାନେ ଏକଦମ ତକିଆ ସହିତ ଶୋଇବାରେ ଡିପେଣ୍ଡେଣ୍ଟ ସେମାନଙ୍କୁ ଆମେ ସାଧାରଣତଃ ଆଡଭାଇସ୍ କରୁ କି ଆପଣ କାନ୍ଧ ତଳୁ ତକିଆ ଦିଅନ୍ତୁ, ମୁଣ୍ଡ ତଳେ ନ ଦେଇକି।
ଆଜ୍ଞା ହୁଁ ହୁଁ ଆଜ୍ଞା
କାରଣ ନର୍ମାଲି ନେକ୍ର ଗୋଟେ ନର୍ମାଲ ଲର୍ଡୋସିସ୍ ଅଛି, ସର୍ଭାଇକାଲ ଲର୍ଡୋସିସ୍, ଯେଉଁଥିରେ କି ମୁଣ୍ଡଟି ପିଠିଠୁ ଟିକେ ପଛୁଆ ରହିଲେ ଆମର ବେକର ମସଲ ଗୁଡ଼ା ରିଲାକ୍ସ ହେଇଥାଏ। ତେଣୁ ଆମେ ଅଜଣାତରେ ଇଭେନ୍ ଶୋଇଲା ବେଳେ ଯଦିଓ ଆମ ସମ୍ପୂର୍ଣ୍ଣ ବଡି ରିଲାକ୍ସ ରହୁଛି, କିନ୍ତୁ ଆମର ନେକ୍ର ମସଲ୍ସ ଗୁଡ଼ା ବି ଓଭର ଟାଇମ୍ କାମ କରିବାକୁ ପଡୁଛି, କାରଣ ଆମର ବେକଟି ଯେହେତୁ ଆଗକୁ ଟିଲ୍ଟ ହେଇକି କିମ୍ବା ବଙ୍କା ହେଇକି ରହୁଛି। ତେଣୁ ନର୍ମାଲି ଫାର୍ଷ୍ଟ ଅଫ୍ ଅଲ୍ ଆମେ ସଜେଷ୍ଟ କରିଥାଉ କି ଆପଣ ଠିକ୍ ବଡ଼ ପିଲୋ ଆଭଏଡ୍ କରନ୍ତୁ ଏବଂ ତାପରେ ସେ ଡେଫିନେଟଲି ଯେହେତୁ ଜିନିଷଟି ତାଙ୍କ ଗାଡ଼ି ଚଲେଇଲା ବେଳକୁ ବି ପେନ୍ ରହୁଛି, ତେଣୁ ହୁଏତ ଏ ମେକାନିକାଲ ନେକ୍ ପେନ୍ଟା ଯେହେତୁ ମସଲର ୱିକନେସ୍ ଏକା ରହୁଛି ଏବଂ ସିଏ ନିଜର ମୁଣ୍ଡକୁ ଯେତେବେଳେ କ୍ୟାରି କରୁଛି ନିଜ ବଡି, ସେ ମସଲ ଗୁଡ଼ାକୁ ଯେହେତୁ ଫେଟିଗ୍ ହେଇଯାଉଛନ୍ତି, ଦୁର୍ବଳ ହେଇଯାଉଛନ୍ତି, ସେମାନେ କଷ୍ଟ ଅନୁଭବ କରୁଛନ୍ତି, ଯେଉଁଥିପାଇଁ କି ଯିଏ ଆମର ବନ୍ଧୁ ସିଏ ପେନ୍ ଫିଲ୍ କରୁଛନ୍ତି। ତ ନିଜ ଡକ୍ଟରଙ୍କୁ ଦେଖାନ୍ତୁ, ସେଇଠି ଆପଣ ଏକ୍ସରେ ଗୋଟେ କରେଇ ନିଅନ୍ତୁ ଏବଂ ଫିଜିଓଥେରାପିର ଓପିନିଅନ୍ ନିଅନ୍ତୁ।
ନିଶ୍ଚିତ ଭାବରେ।
ଏବଂ ବର୍ତ୍ତମାନ ଷ୍ଟେଜରେ ବିଭିନ୍ନ ପ୍ରକାରର ଭିଟାମିନ୍ସ, ଆଣ୍ଟିଅକ୍ସିଡେଣ୍ଟସ୍ ଆଭେଲେବଲ୍ ଅଛି ଡକ୍ଟରମାନଙ୍କ ପାଖରେ, ଯେଉଁମାନେ କି ଆପଣଙ୍କୁ ମସଲ୍ ରିଲାକ୍ସେଣ୍ଟ ଏବଂ ପେନ୍ କିଲର ନ ଦେଇକି ଆପଣଙ୍କ ଡାଏଟ୍ ସହିତ ଏଗୁଡ଼ାକୁ ଆଡ଼୍ କଲେ ଆପଣ ଏଇ ଯେଉଁ non specific mechanical back neck pain ହେଉଛି, ମସଲ୍ ଗୁଡ଼ା ୱିକ୍ ହେଉଛି, ତାକୁ ବି କିଛିଟା ଭିଟାମିନ୍ ଅନୁସାରେ ମସଲ୍ ଏବଂ ସ୍ନାୟୁ ଗୁଡ଼ାକୁ ଆମେ ପେନ୍ରୁ ଏବଂ ତାଙ୍କ ଷ୍ଟ୍ରେସ୍ରୁ ମୁକ୍ତ କରିପାରିବା।
ଆଜ୍ଞା। ମୁକ୍ତ କରିପାରିବା। ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ଦୀପକ ବାବୁ, କଲ୍ କରିଛନ୍ତି ସମ୍ବଲପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର ପଟ୍ଟନାୟକଙ୍କ ସହ।
ହଁ ସାର୍।
ହ୍ୟାଲୋ।
ହଁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ସାର୍, ମୋର ମାନେ ଇଏ ମାନେ ମ୍ୟାଡ଼ାମ, ବେକଟା ପେନ୍ ହଉଛି।
ଆଜ୍ଞା।
ବେକ।
ହ୍ୟାଲୋ।
ବେକ ପେନ୍ ହେଉଛି, କାନ୍ଧ?
ହଁ, କାନ୍ଧ।
ଆଜ୍ଞା।
କାନ୍ଧ ନାହିଁ ସାର୍।
ଖାଲି ବେକ ପେନ୍ ହେଉଛି। କେତେବେଳେ ସମୟରେ ହେଉଛି ବେଶୀ ପେନ୍ ଆପଣଙ୍କୁ?
ହଁ। ପ୍ରାୟ ସାର୍, ମୋର ସେଇ କମ୍ପ୍ୟୁଟରରେ କାମ ରହେ।
ଆଜ୍ଞା।
ତ ସେଇ ଟାଇମରେ ଆପଣଙ୍କୁ ପେନ୍ ହଉଛି ନା?
ସୋ ଏଗେନ୍ ଆମ ଦର୍ଶକ ବନ୍ଧୁ ସେଇ ଜିନିଷଟି ପଚାରୁଛନ୍ତି, it is again a mechanical neck pain.
ଆଜ୍ଞା, ବିଲକୁଲ।
କମ୍ପ୍ୟୁଟର ସମୟରେ କାମ କରୁଛନ୍ତି, ଅନେକ ଘଣ୍ଟା କାମ କରୁଥିବେ, ବିଭିନ୍ନ ପ୍ରକାରର ବ୍ୟାଡ୍ ପୋସ୍ଚର୍ସ ରହୁଥାଇପାରେ। ସେଥିପାଇଁ ଆପଣ କମ୍ପାନୀ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆପଣମାନେ ବି ନିଜର ସିଟିଂ ପୋସ୍ଚର ଏବଂ କେଉଁ ଭଳିଆ ଚୌକିରେ ଆପଣ ବସୁଛନ୍ତି, ଯେଉଁ ଭଳିଆ ଚୌକିରେ ବସୁଛନ୍ତି ଏତେ ଲମ୍ବା ସମୟ ଧରିକି, ସେଥିରେ ଯେଉଁମାନଙ୍କର ନେକ୍ ପେନ୍ ଅଛି ସେ ଚୌକିରେ ନେକ୍ ସପୋର୍ଟ ଅଛି କି ନାହିଁ।
ବସୁଛନ୍ତି। ହୁଁ ହୁଁ
ଏବଂ ସାଧାରଣ କଥାଟି ଆପଣ ନିଜର ଯେଉଁ ଆଡ଼ଜଷ୍ଟେବଲ୍ ଚେୟାର ତାର ହାଇଟ୍ ଏବଂ ଆପଣଙ୍କର କମ୍ପ୍ୟୁଟରର ହାଇଟ୍ ଏଇରକମ ମ୍ୟାନେଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ବେକଟା ସବୁବେଳେ ଟିକେ ଉପରକୁ ରହିବ। ଯଦିଓ ସାଧାରଣ ଭାବରେ କୁହନ୍ତି କି ଲୋକଟା ଉପର ମୁହାଁ ହେଇଗଲାଣି, କିନ୍ତୁ ସେଇଟା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ନେକ୍ର ଆମେ ମସଲ୍ସର ରିଲାକ୍ସେସନ୍ ଦରକାର। ତେଣୁ ଆପଣ ଯଦି ଆପଣଙ୍କର ଚୌକିର ପୋଜିସନଟା ଟିକେ ତଳୁଆ କରିକି ଲ୍ୟାପଟପ୍ କିମ୍ବା ଡେସ୍କଟପ୍ର ପୋଜିସନଟା ଟିକେ ଉପରୁଆ ରଖିଲେ ଆପଣ ସାଧାରଣତଃ ଦେଖିଲା ବେଳକୁ ଟିକେ ଚିନ୍ ଅପ୍ ପୋଜିସନରେ ଦେଖିବେ କିମ୍ବା ଆଟଲିଷ୍ଟ ଏକଦମ ଲେଭେଲରେ ଦେଖିବେ।
ହୁଁ ହୁଁ
କିନ୍ତୁ ଯଦି ଆପଣ ଉଚ୍ଚା ଚୌକିରେ ବସିକି କମ୍ପ୍ୟୁଟର କିମ୍ବା ଡେସ୍କଟା ତଳେ ରହିଲା, ଆପଣଙ୍କୁ ସବୁ ସମୟରେ ଏମିତି ଦେଖିବାକୁ ପଡ଼ିବ, ଯେଉଁଥିରେ କି ଆମର ଆପଣଙ୍କର ବେକ ମସଲ୍ସ ଉପରେ ବହୁତ ଲୋଡ୍ ପଡ଼ିବ।
ଆଜ୍ଞା। ହୁଁ ହୁଁ
ଏବଂ ଏଇଭଳିଆ ଛୋଟିଆ ଛୋଟିଆ ମଡିଫିକେସନ୍ସ ୱାର୍କ ସ୍ପଟ୍ରେ କରିଲେ ଆମେ ବି ବିଭିନ୍ନ ଆପଣଙ୍କ ମିଡ଼ିଆରୁ ଏବଂ ଆମେ ଡକ୍ଟରମାନେ ବିଭିନ୍ନ ଜାଗାରେ ଆମେ ଏଇସବୁ ଗୁଡ଼ା ୱାର୍କ ସ୍ପଟ୍ ରିଲେଟେଡ୍ ଯେଉଁ ମସ୍କୁଲୋସ୍କେଲିଟାଲ ପ୍ରୋବ୍ଲେମ୍ସ ରହୁଛି ତା ପାଇଁ ଆମେ ଆୱାରନେସ୍ କ୍ୟାମ୍ପେନ୍ କରୁଛୁ।
ଆଜ୍ଞା, ବିଲକୁଲ। ହୁଁ ହୁଁ
ତେଣୁ ଆପଣ କମ୍ପାନୀରେ ଅଲସୋ ଟାଇ ଅପ୍ କରିକି ସେଇଠି ଡକ୍ଟରମାନେ ଯାଇକି ଆପଣଙ୍କୁ ଡେମନଷ୍ଟ୍ରେଟ୍ ବି କରିଦେଇ ପାରିବେ କି ଏଥିରେ କୌଣସି ମେଡ଼ିସିନ କିମ୍ବା ଡାକ୍ତରୀ ବିଦ୍ୟାର ମାନେ ଆମେ ସେଥିରେ କିଛି ୟୁଟିଲାଇଜ ନ କରିକି ଆମେ ଜେନେରାଲ ଆୱାରନେସ୍ ସ୍ପ୍ରେଡ୍ କରିକି ଏଥିରୁ ଆପଣ ବହୁତ ଲୋକ ଏବଂ କମ୍ପାନୀର ସମସ୍ତେ ଏଥିରୁ ଆପଣ ପେନ୍ରୁ ଏବଂ ନିଜର ଫର୍ଦର ଯେଉଁଟା ଯାଇକି ସ୍ପଣ୍ଡିଲାଇଟିସ୍ ହେବ ସେଇଥିରୁ ଆମେ ନିବୃତ୍ତ ରହିପାରିବା, ପ୍ରିଭେଣ୍ଟ କରିପାରିବା।
ହୁଁ ହୁଁ ବିଲକୁଲ ବିଲକୁଲ। ସାର୍, ଏଇଥିରୁ ତ ଗୋଟିଏ କଥା ସ୍ପଷ୍ଟ, ଯେଉଁମାନେ ସବୁ ୱାର୍କିଂ କଲଚର ସହିତ ଆକ୍ୱେଣ୍ଟେଡ୍ ଅଛନ୍ତି ସେମାନଙ୍କର ସିଟିଂ ପୋସ୍ଚର ଠିକ୍ ରହୁନାହିଁ କିମ୍ବା ସେମାନେ ଚେୟାର ଠିକ୍ରେ ଚୁଜ୍ କରୁନାହାନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଏମିତି କିଛି ରୋଗ କିମ୍ବା ଏମିତି କିଛି ଅସୁବିଧା ସେମାନେ ଫେସ୍ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ବେକ ବ୍ୟଥା ହେଉଛି ସଡନ୍ ତ କେହି ଡକ୍ଟରଙ୍କ ପାଖକୁ ସଡନ୍ କେହି ପ୍ରିଫର କରିନଥାନ୍ତି ନା କେହି ଏକ୍ସରସାଇଜ ଆଡ଼କୁ ମନ କରିଥାନ୍ତି ଯେପର୍ଯ୍ୟନ୍ତ ତାଙ୍କୁ ଆଡଭାଇସ୍ ନ କରାଯାଏ।
ଆଜ୍ଞା ଆଜ୍ଞା
ସେତେବେଳେ ପ୍ରଥମେ ସେମାନେ ମୁଣ୍ଡରେ ରଖନ୍ତି କି କୌଣସି ମେଡିସିନ ଷ୍ଟୋରକୁ ଯିବି ନିଜ ହିସାବରେ କିମ୍ବା ମେଡିସିନ ଷ୍ଟୋର ବାଲାଙ୍କୁ ପଚାରିକି ଗୋଟେ ପେନକିଲର ଖାଇଦେବି, ସାମୟିକ ଆଶ୍ୱସ୍ତି ସେମାନଙ୍କୁ ମିଳିଯିବ।
ଆଜ୍ଞା
ଏଇଟା କେତେ କ୍ଷତିକାରକ ହୋଇପାରେ?
ଆଜ୍ଞା ଦେଖନ୍ତୁ, ଯଦି ଓଭର the counter medicine ଆପଣ ପେନ୍ କିଲର କିଣୁଛନ୍ତି କିମ୍ବା ଆପଣ ଜଣିଲେ ଜଣେ ଡକ୍ଟରଙ୍କ ପାଖକୁ, ସିଏ ବି ସେଥିରେ ପେନ୍ କିଲର ଆପଣଙ୍କୁ ସଜେଷ୍ଟ କଲେ, ଆପଣ ଭାବନ୍ତୁ ଆପଣ ଏବଂ ଆପଣଙ୍କ ଡାକ୍ତର ହେଲେ ଆପଣଙ୍କ ବେକର ପ୍ରଥମ ଶତ୍ରୁ।
ଆଜ୍ଞା।
କାରଣ ଆପଣ କ'ଣ ପାଇଁ ପେନ୍ ହେଲା ତାର ଆପଣ କୌଣସି ପ୍ରକାର ଇଭାଲୁଏସନ୍ କରେଇନାହାନ୍ତି, ଆପଣ କାହିଁକି କଷ୍ଟ ହେଉଛି ତାର କୌଣସି ରୁଟ୍ କଜ୍ ଆନାଲିସିସ୍ ହେଇନି। ଆପଣ ଗୋଟେ ଛୁଆକୁ ଜ୍ୱର ହେଲେ ଯେମିତି ଆମେ ପାରାସିଟାମଲ ରିଫ୍ଲେକ୍ସ ଆକ୍ସନରେ ଦେଇ ଦେଉଛୁ, ସେଇଭଳି ଆପଣ ଗୋଟେ ପେନ୍ କିଲର ଖାଇକି ନିଜର କଷ୍ଟ ଯନ୍ତ୍ରଣା ଯେଉଁ ଜାଗାରେ ହେଉଛି ତାକୁ ସପ୍ରେସ୍ କରି ଆପଣ ନିଜର ଜୀବନଯାପନ ଏବଂ ନିଜର ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆବସଲ୍ୟୁଟଲି ମାନେ ସଜେଷ୍ଟେବଲ୍ ନୁହେଁ, ଯେଉଁଟାକି ଏକଦମ ରଙ୍ଗ ପ୍ରାକ୍ଟିସ୍।
ଆଜ୍ଞା। ହୁଁ ହୁଁ
ଏବଂ ଆଜିକାଲି ଆୱାରନେସ୍ରେ ଯେଉଁଟାକି ଆମର ଏଇ ଟାଇପ୍ର ସୋସିଆଲ ମିଡ଼ିଆ ଏବଂ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆର ଆମର ଏଇ ପ୍ରୋଗ୍ରାମର ତାତ୍ପର୍ଯ୍ୟ ହେଲା ଏଇଆ କି ଆମେ ଏଇ ଆୱାରନେସ୍ଟା ସ୍ପ୍ରେଡ୍ କରିବୁ, ଆଜ୍ଞା ଏଇ ଟାଇପ୍ର ଜିନିଷରୁ ଆପଣ ନିବୃତ୍ତ ରୁହନ୍ତୁ।
ହୁଁ ହୁଁ
ଲଟ୍ ଅଫ୍ ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ଆପଣ ବିଭିନ୍ନ ହସ୍ପିଟାଲ, ନର୍ସିଂହୋମ୍ କିମ୍ବା ଯଦି ଭୟଭୀତ ବି ଲାଗୁଛି ହସ୍ପିଟାଲ କି ଡକ୍ଟରଙ୍କ ପାଖକୁ ଯିବାକୁ, ଆପଣ ଫିଜିଓଥେରାପି ସେଣ୍ଟର ଯାଇପାରନ୍ତି।
ଆଜ୍ଞା। ହୁଁ ହୁଁ
ସେମାନେ ବି ଟ୍ରେଣ୍ଡ, ସେମାନେ 4-5 ବର୍ଷ ପାଠ ପଢ଼ୁଛନ୍ତି ଏଇ ଟାଇପ୍ର ମସ୍କୁଲୋସ୍କେଲେଟାଲ ଇସ୍ୟୁଜ୍ ଉପରେ, ଯେଉଁମାନେ କି ଆପଣଙ୍କୁ ଯେଉଁ ଜିନିଷଟା ମୁଁ ମ୍ୟାଡ଼ାମ୍ କହିବାକୁ ଚେଷ୍ଟା କରୁଥିଲି କି ଫିଜିଓଥେରାପିରେ ଆମେ ଖାଲି ଏକ୍ସରସାଇଜ ଦଉନୁ କି ଥେରାପି ଦଉନୁ, ଫିଜିଓଥେରାପିଷ୍ଟ ମାନେ ବି କନସଲଟେସନ ଦଉଛନ୍ତି।
ବିଲକୁଲ। ଆଜ୍ଞା। ବିଲକୁଲ। ହୁଁ ହୁଁ ହୁଁ
ତେଣୁ ଆମ କହିବାର ତାତ୍ପର୍ଯ୍ୟ ହେଲା ଆପଣ ଯାଇକି ଡିସ୍କସ୍ କରନ୍ତୁ ନିଜର ପ୍ରୋବ୍ଲେମଟା ବିଭିନ୍ନ ସେକ୍ଟରରେ, ବିଭିନ୍ନ ଡକ୍ଟରଙ୍କ ସାଙ୍ଗରେ, ବିଭିନ୍ନ ସ୍ପେଶାଲିଟି ସାଙ୍ଗରେ, କ'ଣ କହୁଛନ୍ତି ବୁଝନ୍ତୁ। ଏବଂ ଆଜି ଇଣ୍ଟରନେଟରେ ବହୁତ ନଲେଜ ବି ଆଭେଲେବଲ୍ ଏସବୁ ଜିନିଷ ବିଷୟରେ, ତ ଆପଣ ନିଜେ ପଢ଼ିକି ନିଜର ଆୱାରନେସ୍ ବଢ଼େଇଲେ, ଆପଣ ଯଦି ଏଇ ଶିକ୍ଷାଟା ଆଉ 5-10 ଜଣ କି 10 ଜଣଙ୍କୁ ଦେଇପାରିବେ, ଲାଇଫଷ୍ଟାଇଲ ମଡିଫିକେସନ କେତେ ଆପଣଙ୍କୁ ହେଲ୍ପ କରିଛି ନିଜ ଜୀବନ ଶୈଳୀରେ ଏବଂ ନିଜ ଜୀବନରେ, ସେଇଟା ଆମର ଏଣ୍ଟାୟାର ମିଶନର ଅବଜେକ୍ଟିଭ ସେତିକି।
ହୁଁ ବିଲକୁଲ। ଆଉ ସାର୍, ଏଇଠି ଗୋଟେ ପ୍ରଶ୍ନ, ଯେତେବେଳେ ବେକ ପେନ୍ ହଉଛି ସେତେବେଳେ ଡକ୍ଟରଙ୍କୁ ୱିଦାଉଟ୍ ଆଡଭାଇସ୍, ଆମେ ଡକ୍ଟରଙ୍କୁ ୱିଦାଉଟ୍ ଆଡଭାଇସରେ ଆମେ କଥା ହଉଥିଲେ ପେନ୍ କିଲର ଖାଇବା କଥା ନେଇକି, ୱିଦାଉଟ୍ ଡକ୍ଟର ଆଡଭାଇସରେ ଯଦି କିଏ କଲର ବୋନ୍ର ୟୁଜ୍ କରୁଛନ୍ତି ତାହେଲେ ସେଟା କ'ଣ କ୍ଷତି କରିପାରେ?
ଆଜ୍ଞା, ଅତି ସୁନ୍ଦର ପ୍ରଶ୍ନ ଗୁଡ଼ିକ ଆପଣ ପଚାରୁଛନ୍ତି।
ଆଜ୍ଞା।
ତେଣୁ କଲର ଯେଉଁ ନେକ୍ କଲର, ଯେଉଁ ଆମେ ସଫ୍ଟ ଏବଂ ହାର୍ଡ ସର୍ଭାଇକାଲ କଲର ଅଛି, ସେଗୁଡ଼ାକୁ ଡକ୍ଟରମାନେ ଦେଇଥାନ୍ତି ଏଇଥିପାଇଁ କି ଯେଉଁମାନଙ୍କର ସିଭିୟର ନେକ୍ ସ୍ପାଜମ୍ ଅଛି, ଯେଉଁମାନଙ୍କ ବେକ ହଲେଇ ପାରୁନାହାନ୍ତି, ଯେଉଁମାନଙ୍କ ଏକ୍ୟୁଟ୍ ସିଚୁଏସନଟା ଅଛି କିମ୍ବା କୌଣସି ରୋଗ ହେଇଛି ନେକ୍ରେ ଯେଉଁଥିପାଇଁ କି ମସଲ ଗୁଡ଼ାକ ସିଭିୟର ସ୍ପାଜମରେ ଅଛି, ଧରନ୍ତୁ କାହାର ଟିବିର ଇନଫେକ୍ସନ୍ ହେଇଯାଇଛି, କାହାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଛି, କାହାର ଫ୍ରାକ୍ଚର ହେଇଛି, ସେସବୁ କ୍ଷେତ୍ରରେ ଡକ୍ଟରମାନେ ଆଡ଼ଭାଇସ୍ କରିଥାନ୍ତି ଜଣଙ୍କର ପେନ୍ ଏବଂ ସିଭିୟର ପେନ୍ରୁ ଜଣେ ବଞ୍ଚିତ ରହିବା ପାଇଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ତାକୁ ଆମେ ଧରି ନେବା କଥା ନୁହେଁ କି ବେକରେ ପେନ୍ ହେଉଛି ମାନେ ଆମେ ଗୋଟେ ନେକ୍ କଲର ପିନ୍ଧିଦେବା, କାରଣ ନେକ୍ କଲରଟା ପିନ୍ଧିଲେ ଆମ ବେକ ପେନ୍ଟା କମିଯାଉଛି।
କମିଯିବ।
ସେଇଟା ହେଲା ଆମର ଭୁଲ ଇଣ୍ଟରପ୍ରିଟେସନ ନେକ୍ ପେନ୍ କୁ ଟ୍ରିଟମେଣ୍ଟ କରିବାକୁ ନିଜେ ଡକ୍ଟରମାନଙ୍କ ଆଡ଼ଭାଇସ୍ ନ ନେଇକି। କ'ଣ ହୁଏ ବେସିକାଲି, ଆମେ ଯଦି ଓଭର ୟୁଜ୍ କରୁଛୁ ସର୍ଭାଇକାଲ କଲରକୁ, ଆମର ଯେଉଁ ନେକ୍ର ବେକର ଯେଉଁ ମସଲ୍ସ ଗୁଡ଼ିକ ଅଛି, ମାଂସପେଶୀ ଅଛି, ତାର ଧର୍ମ ହେଲା ମୁଣ୍ଡକୁ ସେ କାନ୍ଧ ଉପରକୁ ଟେକିକି ରଖିବ।
ହୁଁ ହୁଁ ଆଜ୍ଞା।
ଏବଂ ଯେତେ ସମୟ ଆମେ ସେ ନେକ୍ କଲର ୟୁଜ୍ କରିବୁ, ସେ ମସଲ ଗୁଡ଼ିକ ଆହୁରି ୱେଷ୍ଟିଂ ହେଇଯିବ, ଆହୁରି ଦୁର୍ବଳ ହେଇଯିବ।
ହୁଁ ହୁଁ
ତା ଫଳରେ ଆମେ ଟୋଟାଲି ଡିପେଣ୍ଡେଣ୍ଟ ହେଇଯିବୁ। 2-3 ମାସ 6 ମାସ ଭିତରେ ନେକ୍ କଲରଟି ନ ପିନ୍ଧିଲେ ଆମ ବେକ ପୁଣି ପେନ୍ ହେବା ଷ୍ଟାର୍ଟ କରିବ।
ହୁଁ ହୁଁ ହୁଁ
ଆମେ କିନ୍ତୁ ଅନ୍ the କଣ୍ଟ୍ରାରି ଭାବିବୁ ଆମର ରୋଗଟା ବୋଧେ ଭଲ ହେଉନି, କୌଣସି ଡକ୍ଟର ଠିକ୍ କରିପାରୁନାହାନ୍ତି ଏବଂ ଏକ୍ସରସାଇଜ ଗୋଟେ କ'ଣ କରିବି, ମେଡ଼ିସିନ ଫେଡ଼ିସିନ ଖାଇଥିଲେ ଭଲ ହେଇଥାନ୍ତା, ଏଇ ଧାରଣାରେ ରହିଯାଇକି we get dependent to neck collar ଏବଂ ସେଇଥିରୁ ବାହାରିବାକୁ ବହୁତ କଷ୍ଟ କରିବାକୁ ପଡ଼େ।
ହୁଁ ଆଜ୍ଞା।
କାରଣ ସେତିକି ଆପଣ ନେକ୍ର ମସଲ୍ସ ଗୁଡ଼ାକୁ ପ୍ରଥମେ ଟୋନ୍ ଅପ୍ କରିବାକୁ ପଡ଼େ, ତାପରେ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼େ, ଯେଉଁଥିପାଇଁ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ହୁଁ ହୁଁ ସମ୍ମୁଖୀନ ହେବାକୁ ପଡ଼ିଥାଏ।
କାରଣ ସେତିକି ଲେଭେଲ୍ ଅଫ୍ ମୋଟିଭେସନ୍ ଯାହାର ନଥାଏ, ସେମାନେ କୋଅପରେଟ୍ କରିକି ନିଜକୁ ପୁଣି ବ୍ୟାକ୍ ଟୁ ନର୍ମାଲ ଆଣିବାକୁ ଯେଉଁଟାକି ଅଲମୋଷ୍ଟ 6 ମାସରୁ ବର୍ଷେ ଲାଗିଯାଇପାରେ।
ହୁଁ ଆଜ୍ଞା।
ତେଣୁ ସେଇଟା ଆବସୋଲ୍ୟୁଟଲି ଠିକ୍ ଜିନିଷ କହିଲେ, ନେକ୍ କଲର ୱିଦାଉଟ୍ ଡକ୍ଟରଙ୍କ ଆଡ଼ଭାଇସ୍ ଲଙ୍ଗ ଟର୍ମ ପାଇଁ ଜମା ୟୁଜ୍ କରିବା କଥା ନୁହେଁ।
ହୁଁ ହୁଁ
ଆଜିକାଲି ବିଭିନ୍ନ ଟେକ୍ନୋଲୋଜି ଆଭେଲେବଲ୍। ବର୍ତ୍ତମାନ ସରକାରୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜରେ ବି ମାଗଣାରେ MRI scan available.
ହୁଁ ହୁଁ
ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ MRI scanner facilities ଅଛି। ଯେତେବେଳେ ଆପଣ ଡାକ୍ତର ଦେଖୁଛନ୍ତି, ଗୋଟେ ଏକ୍ସରେ ଦେଖିକି କହୁଛନ୍ତି ନାଇଁ ବୋନ୍ରେ କିଛି ଚେଞ୍ଜ ନୁହେଁ, ତା ମାନେ ନୁହେଁ ଯେ ଆପଣଙ୍କ ବେକରେ କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ ହୁଁ ଆଜ୍ଞା।
କାରଣ ବେକରେ ହାଡ଼ ସହିତ ମାଂସପେଶୀ ଅଛି, ଲିଗାମେଣ୍ଟସ୍ ଅଛି, ଟେଣ୍ଡନ୍ସ ଅଛି, ବିଭିନ୍ନ ଭାଇଟାଲ ଅର୍ଗାନ୍ସର ଷ୍ଟ୍ରକ୍ଚର୍ସ ଅଛି, ବ୍ଲଡ୍ ଭେସଲ୍ସ ଅଛି ଏବଂ ସ୍ନାୟୁ ଅଛି, ସ୍ପାଇନାଲ କର୍ଡଟି ଅଛି।
ହୁଁ ହୁଁ
ତେଣୁ କେଉଁ ଜାଗାରୁ ପେନ୍ ବାହାରୁଛି ଡାକ୍ତର ଜାଣିବାକୁ ହେଲେ ତାଙ୍କୁ MRI ସ୍କାନ୍ଟା ଦରକାର ପଡ଼ିଥାଏ ଏବଂ ତାକୁ ଦେଖିକି ସେ ଯେଉଁ ଆଡ଼ଭାଇସ୍ କରିବେ ସେ ଅନୁସାରେ ଆପଣ ପ୍ରପର ଆଡ଼ଭାଇସ୍ ପାଇପାରିବେ। ଆଣ୍ଡ ତାକୁ ନେଇକି ଆପଣ ନିଜର ଲାଇଫଷ୍ଟାଇଲକୁ ମଡ଼ିଫାଏ କରନ୍ତୁ। ଆପଣ ଔଷଧ ଅପେକ୍ଷା ନିଜକୁ ଏକ୍ସରସାଇଜ ଏବଂ ଫିଜିକାଲ ଥେରାପିର ସାହାରା ନିଅନ୍ତୁ। ଏବଂ ଯେତେବେଳେ ପେନ୍ଟି ମାତ୍ରାଧିକ ହେଇଥାଏ, ସେତେବେଳେ ତ ଡେଫିନେଟଲି ଆପଣଙ୍କ ଡକ୍ଟର ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ।
ନିଶ୍ଚିତ।
ଏବଂ ଯେଉଁମାନଙ୍କର ଲେଟ୍ ଷ୍ଟେଜ୍ ଡିଜିଜେସ୍ ହେଇଥାଏ, ତାର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଥାଏ, ଇନକ୍ଲୁଡ଼ିଂ ସର୍ଜିକାଲ ଟ୍ରିଟମେଣ୍ଟ, ଯେଉଁଟାକି ଆମେ କରିଥାଉ।
ନିଶ୍ଚିତ ଭାବରେ। ତ ମୋଟାମୋଟି ଡାକ୍ତରଙ୍କ ପରାମର୍ଶ କ୍ରମେ ଯାହା ବି ଡାକ୍ତର ପରାମର୍ଶ କରୁଛନ୍ତି, ମେଡିସିନ ସହିତ ବ୍ୟାୟାମ ଏବଂ ସଠିକ ଜୀବନଶୈଳୀ, ଏ ସବୁଯାକ ଇମ୍ପୋର୍ଟାଣ୍ଟ ରୋଲ ରହୁଛି ଏସବୁର ବେକ ପେନ୍କୁ କମ୍ କରିବା ପାଇଁ। ନିଶ୍ଚିତ ଭାବରେ ଡିସ୍କସନ ଆଗକୁ ମଧ୍ୟ ଜାରି ରଖିବା। ବର୍ତ୍ତମାନ ମାଇ ଡକ୍ଟର ଲାଇଭ୍ରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍କୁ। ଆଜି ଆମେ ଆଲୋଚନା କରୁଛେ ବେକ ଏବଂ କାନ୍ଧ ଯନ୍ତ୍ରଣା ସମ୍ପର୍କରେ ଏବଂ ସେଥିରୁ କିପରି ଆପଣ ସମ୍ପୂର୍ଣ୍ଣ ଉପଶମ ପାଇପାରିବେ। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆପୋଲୋ ହସ୍ପିଟାଲର ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସ୍ମରଜିତ ପଟ୍ଟନାୟକ। ଡାକ୍ତର ପଟ୍ଟନାୟକ, ଆମେ ପୂର୍ବରୁ ଆଲୋଚନା କରୁଥିଲେ ବେକ ସମସ୍ୟା କ'ଣ କେମିତି ଦୂର କରିହେବ ଏବଂ ଘରେ କ'ଣ କେମିତି ଚିକିତ୍ସା କରିପାରିବେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ଅପରେସନ କଥା କହୁଛେ, ବେକ ଜନିତ ସମସ୍ୟାକୁ ନେଇକି ଯଦି କିଛି ଅପରେସନ କିମ୍ବା ସର୍ଜରୀ କଥା କହୁଛେ, ସେତେବେଳେ ଲୋକଙ୍କ ମନରେ ଟିକେ ଭୟ ଥାଏ କି କ'ଣ କେମିତି ଅପରେସନ ହବ, ଆଗକୁ ଯାଇକି ସେମାନେ ନର୍ମାଲ ଲାଇଫ ଲିଡ୍ କରିପାରିବେ କି ନାହିଁ।
ଆଜ୍ଞା, ପ୍ରଥମ ମୁଁ ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତରଟି ଦେଇଦେଉଛି ସର୍ଟରେ।
ଆଜ୍ଞା।
ଫିଜିଓଥେରାପି କ'ଣ କ'ଣ ଆପଣ ନିଜେ କରିପାରିବେ କୋଉଠିକି ନ ଯାଇକି।
ବିଲକୁଲ।
ପ୍ରଥମେ ଆମେ ବର୍ତ୍ତମାନ ଆଗରୁ ସଜେଷ୍ଟ କରୁଥିଲୁ କି ନେକ୍ର ଏକ୍ସରସାଇଜ କରିବା। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି।
ହୁଁ ହୁଁ ଆଜ୍ଞା।
ଆମେ ସାଧାରଣତଃ ଯାହା ଆଡ଼ଭାଇସ୍ କରୁ, ବେକର ଜେନେରାଲ ଜେଣ୍ଟଲ ମୁଭମେଣ୍ଟ, ଏମିତି ଉପରକୁ ଟେକିବା, ମଝିକୁ ଆଣିବା, ପୁଣି ଆଗକୁ ବଙ୍କେଇବା, ପୁଣି ସିଧା କରିବା ଏବଂ ଦୁଇ କଡ଼କୁ ଜେଣ୍ଟଲି ବୁଲିକି ଦେଖିବା।
ଆଜ୍ଞା। ହୁଁ ହୁଁ ବିଲକୁଲ।
ଏଇଟିକା ଜେନେରାଲ ମୋବିଲାଇଜେସନ ଏକ୍ସରସାଇଜ ଆମେ କହିଥାଉ। ଆ ସହିତ ଆମେ କିଛି ଗୋଟିକା ରେଜିଷ୍ଟର୍ଡ ଏକ୍ସରସାଇଜ ଶିଖେଇଥାଉ, କିନ୍ତୁ ସାଧାରଣ ଭାବରେ ଆମେ ଏଇ ରେଜିଷ୍ଟର୍ଡ ଏକ୍ସରସାଇଜ ଗୁଡ଼ିକ ଜଣେ ଯଦି 35 ବର୍ଷରୁ କମ୍ ଅଛି, 35-40 ବର୍ଷରୁ କମ୍ ଅଛି, ୟଙ୍ଗ ଲୋକଙ୍କ ପାଇଁ ଏଇଟାକୁ ଶିଖେଇଥାଉ।
ହୁଁ ହୁଁ
କାରଣ ଡିଜେନେରେଟିଭ୍ ଅଷ୍ଟିଓଆର୍ଥ୍ରାଇଟିସ୍ କିମ୍ବା ସ୍ପଣ୍ଡିଲାଇଟିସ୍ ଯେଉଁମାନଙ୍କର ହେଇଯାଇଥାଏ 55-60 ଉପରକୁ, ସେମାନଙ୍କୁ ଏ ଏକ୍ସରସାଇଜ ଆମେ ଆଡ଼ଭାଇସ୍ କରିନଥାଉ। କାରଣ ଏଥିରେ ନେକ୍ରେ ଆଉ କିଛି ଗୋଟେ ଏକ୍ସଟ୍ରା ବୋନ୍ ଫର୍ମେସନ୍ ଯେଉଁ ହୁଏ, ଅଷ୍ଟିଓଫାଇଟ୍ ଫ୍ରାକ୍ଚର ହେଇପାରେ ଏବଂ ସିଭିୟର ପେନ୍ ବଢ଼ିଯିବାର ଡର ଏବଂ ରିସ୍କ ଥାଏ।
ହୁଁ ହୁଁ ଚାନ୍ସ ଥାଏ। ଆଜ୍ଞା।
ଏଇ ଯେଉଁ ସାଧାରଣ ରେଜିଷ୍ଟର୍ଡ ଏକ୍ସରସାଇଜ ଯେଉଁଟା ୟଙ୍ଗ ଲୋକମାନଙ୍କୁ ଆମେ ଶିଖେଇଥାଉ, ଆପଣ ହାତଟି ଡାହାଣ ହାତଟି ୟୁଜ୍ କରି ମୁଣ୍ଡଟିକୁ ଯେତେବେଳେ ଡାହାଣ ଆଡ଼କୁ ନେଉଛନ୍ତି, କିଛିଟା ପ୍ରେସର ଦେଇକି ରେଜିଷ୍ଟ କରିବେ ଡାହାଣ ହାତରେ।
ହୁଁ ହୁଁ
ସେମିତି ବାଁ ହାତ ନେଇକି ବାଁ ପଟକୁ ମୁଣ୍ଡଟା ବୁଲେଇଲା ବେଳକୁ କିଛିଟା ରେଜିଷ୍ଟ କରିବେ ଏବଂ ଫ୍ରଣ୍ଟକୁ ଏଗେନଷ୍ଟ ରେଜିଷ୍ଟାନ୍ସ ଏବଂ ବ୍ୟାକ୍କୁ ଏଗେନଷ୍ଟ ରେଜିଷ୍ଟାନ୍ସ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଏଇ ଏକ୍ସରସାଇଜ ଗୁଡ଼ିକ ଯେଉଁମାନେ ୟଙ୍ଗ ସେମାନେ କରିବା ଉଚିତ, ଯେଉଁମାନେ ଏଲ୍ଡରଲି ଏକଦମ ନିଜକୁ ନିବୃତ୍ତ ରଖିବେ। ଏକ୍ସରସାଇଜ ୱିଦାଉଟ୍ ସ୍ପେସିଆଲାଇଜଡ ଓପିନିଅନ୍, ଡକ୍ଟରଙ୍କ ସଜେସନ୍ ନ ନେଇକି ଏଗୁଡ଼ିକ କରିବେନି।
ହୁଁ ହୁଁ
ୟାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି, ବର୍ତ୍ତମାନ ଆମେ ଫୋକସ୍ କରୁଛୁ ସୋଲ୍ଡର ବ୍ରେସିଂ ଏକ୍ସରସାଇଜ। କାନ୍ଧକୁ ଏମିତି ଶ୍ରଗିଂ କରିବେ।
ଆଜ୍ଞା।
ଧରନ୍ତୁ ଆପଣ ସକାଳୁ ଉଠିଲେ ଆପଣଙ୍କର କେଉଁ ବି ପ୍ରୋବ୍ଲେମ୍ ଥାଉ, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଥାଉ କିମ୍ବା କିଛି ଅଷ୍ଟିଓଆର୍ଥ୍ରାଇଟିସ୍, ସିରୋନେଗେଟିଭ୍ ସ୍ପଣ୍ଡିଲୋ ଆର୍ଥ୍ରୋପାଥି ଥାଉ, ଯେଉଁମାନଙ୍କର ନେକ୍ ପେନ୍ ରହୁଛି, ସକାଳୁ ଉଠିଲା ବେଳକୁ ଆପଣ ବେକଟିକୁ ଏମିତି ବ୍ରେସ୍ ଅପ୍ କରିଦେବେ ଯଦି କାନ୍ଧରେ, ଆପଣ ଦେଖିବେ ହଠାତ୍ କିନା ଆପଣଙ୍କ ପେନ୍ କମିଯାଉଛି।
ହୁଁ ହୁଁ
ତେଣୁ ଏଇ ଜେନେରାଲ ଏକ୍ସରସାଇଜ ଗୁଡ଼ିକ, ସୋଲ୍ଡର ବ୍ରେସିଂ ଏକ୍ସରସାଇଜ ଏବଂ କାନ୍ଧକୁ ଏମିତି ଛାତିକୁ ଆଗରେ ରଖିକି ଏମିତି ଆପଣ ଟିକେ ଟାଣିଲେ ଏଗେନଷ୍ଟ ରେଜିଷ୍ଟାନ୍ସ ଏବଂ ହାତକୁ ଧରିକି ଆପଣ ଏମିତି ପ୍ରେସ୍ କଲେ, ସୋ that ଏ କାନ୍ଧ ମସଲ୍ସ ଗୁଡ଼ିକ ଯେତେବେଳେ ଟୋନ୍ ଅପ୍ ହେଇଯାଏ, କାରଣ ସାଧାରଣତଃ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ରହିଲେ କ'ଣ ହୁଏ, ଏ କାନ୍ଧ ଗୁଡ଼ିକ ଡ୍ରୁପିଂ ହେଇଯାଏ, ଏମିତି ପଡ଼ିଯାଏ।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ଯେହେତୁ କାନ୍ଧଟି ଡ୍ରୁପିଂ ହେଇଯାଏ, ବେକକୁ ଆହୁରି ଷ୍ଟ୍ରେଚ୍ କରେ ଏବଂ ସ୍ନାୟୁ ଗୁଡ଼ିକ ଷ୍ଟ୍ରେଚ୍ ହେଇକି ପେନ୍ ହେଇଥାଏ।
ଆଜ୍ଞା।
ତେଣୁ ଏଇ ଏକ୍ସରସାଇଜ ଗୁଡ଼ିକ ଆପଣ ନିଜେ କରିପାରିବେ।
ହୁଁ ହୁଁ
ରହିଲା ଆମର ସର୍ଜିକାଲ ଟ୍ରିଟମେଣ୍ଟ ଏବଂ ଆଡ଼ଭାନ୍ସ ଟ୍ରିଟମେଣ୍ଟ।
ବିଲକୁଲ।
ଧରନ୍ତୁ ଏଇ ବେକ ପେନ୍ଟି ବହୁତ ମାତ୍ରାରେ ହେଉଛି, ଆକୁ ଆମେ ପ୍ରପର ଟ୍ରିଟମେଣ୍ଟ କରିନୁ, ଡକ୍ଟରଙ୍କୁ ଦେଖେଇନୁ କିମ୍ବା ସବୁ କଲା ପରେ ବି ନେକ୍ ପେନ୍ ରହୁଛି ଏବଂ ସାଧାରଣ ଭାବରେ ଭାବିଥାନ୍ତୁ ବେକ ପେନ୍ ସହିତ ଯେତେବେଳେ ପେନ୍ଟି ରେଡ଼ିଏଟ୍ କରେ, ସେଟାକୁ ଆମେ ରେଡ଼ିକୁଲୋପାଥି କହିଥାଉ, କିମ୍ବା ଧରନ୍ତୁ ଆପଣଙ୍କର ମସଲ୍ ମାଂସପେଶୀ କିଛି ହାତର କିମ୍ବା ଗୋଡ଼ରେ ଆପଣ କିଛି କରୁନାହାନ୍ତି କିନ୍ତୁ ଛଟ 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 ହେଉଛି, ଯେଉଁଟାକି ଟ୍ୱିଚିଂ ଅଫ୍ ମସଲ୍ସ ହୁଏ।
ହୁଁ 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 ଆଜ୍ଞା। ହୁଁ ହୁଁ
ଏଇଗୁଡ଼ିକ ଦେଖାଏ କି ଆପଣଙ୍କର ବ୍ୟାକ୍ ପେନ୍, ନେକ୍ ପେନ୍ ଯେଉଁ କାରଣ ପାଇଁ ହେଉଥାଉ କି ନାହିଁ, ସେଥିରେ ସ୍ନାୟୁ ଗୁଡ଼ିକ କଣ୍ଟିନ୍ୟୁଅସଲି ଇରିଟେଟେଡ୍ ହେଉଛନ୍ତି। ତେଣୁ ଏଇ ସମୟରେ ଆପଣ ଡେଫିନେଟଲି ଯାଇକି ଆର MRI scan କରିବା ଉଚିତ ଏବଂ କରିକି ଡାକ୍ତର ପରାମର୍ଶ ନେଇକି ଆପଣ ମଲ୍ଟିପଲ୍ ଓପିନିଅନ୍ ନେଇପାରନ୍ତି।
ଆଜ୍ଞା। ହୁଁ ହୁଁ
କିନ୍ତୁ ୱାନ୍ସ ଆପଣ ଦୁଇ ତିନି ଜଣ ଡକ୍ଟରଙ୍କର ସେମ୍ ମାନେ ଓପିନିଅନ୍ ରହିଲେ କି ଏଟାକୁ ଅପରେସନ୍ ଦରକାର, ଆପଣ ତୁରନ୍ତ ଏଟାକୁ ଅପରେସନ୍ କରିଦେବେ।
ହୁଁ ହୁଁ
କାରଣ ନେକ୍ର ଯେତେବେଳେ ଡିସ୍କ ପ୍ରୋବ୍ଲେମ୍ ହୁଏ ଏବଂ ଏଇ ଟାଇପ୍ର pain, neck pain with radicular pain, ଏବଂ ହାତ ଯେତେବେଳେ ୱିକନେସ୍ ରହେ, ହାତରେ କିଛି ଶୂନ ଧରେ, ସକାଳୁ ଉଠିଲା ବେଳକୁ ହାତ ମୁଠା କରିପାରୁନାହାନ୍ତି, ଏସବୁ ଜିନିଷ ଆପଣ ଜମା ନେଗ୍ଲେକ୍ଟ କରିବା କଥା ନୁହେଁ।
ଆଜ୍ଞା। ହୁଁ
ଏବଂ ବର୍ତ୍ତମାନ ଇଭେନ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ କି ନେକ୍ ପେନ୍ କିମ୍ବା ବ୍ୟାକ୍ ପେନ୍ ଯେଉଁଟା ହେଉଛି, it has to be surgery ଯେତେବେଳେ କରାହେଉଛି, it has to be multidisciplinary approach, ଯେଉଁଥିରେ କି ଅର୍ଥୋପେଡ଼ିକ୍ ସର୍ଜନ ଏବଂ ନ୍ୟୁରୋ ସର୍ଜନ କମ୍ବାଇଣ୍ଡ ଟିମ୍ ଅନୁସାରେ ରହିକି କରାହେଉଛି।
ହୁଁ
ବିଭିନ୍ନ ସେଣ୍ଟର୍ସରେ ହେଉଛି, ଗଭର୍ଣ୍ଣମେଣ୍ଟର ମେଡ଼ିକାଲ କଲେଜରେ ହେଉଛି, ପ୍ରାଇଭେଟ୍ ହସ୍ପିଟାଲ୍ସରେ ହେଉଛି। ଏବଂ ଆଗରୁ ଯେଉଁ ଟାଇପ୍ର ଲୋକଙ୍କର ଭୟ ଥିଲା କି ବେକ କିମ୍ବା ଅଣ୍ଟା ସର୍ଜରୀ କରିଦେବେ ଏବଂ ସ୍ନାୟୁ କଟିଯିବ, ଲୋକ ହାତ ଗୋଡ଼ ଚାଲୁନି, ସେସବୁ ଏଇନା ଥିଙ୍ଗସ୍ ଅଫ୍ ପାଷ୍ଟ।
ଆଜ୍ଞା। ହୁଁ ବିଲକୁଲ। ହୁଁ
ସେଭଳିଆ କମ୍ପ୍ଲିକେସନ୍ ଏଇନା ପ୍ରାୟ ଦେଖାଯାଉନି କୌଣସି ଇଭେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କୁହନ୍ତୁ, ପ୍ରାଇଭେଟ୍ ହସ୍ପିଟାଲ, because ଏଇ ଅପରେସନ୍ ଗୁଡ଼ିକ ସାଧାରଣତଃ ଆମେ ଗୋଟେ କମ୍ବାଇଣ୍ଡ ଟିମ୍ ଆପ୍ରୋଚରେ କରୁଛୁ।
ହୁଁ ହୁଁ
ନ୍ୟୁରୋ ସର୍ଜନ ଏବଂ ଅର୍ଥୋପେଡ଼ିକ୍ ସର୍ଜନ ମିଶିକି କରୁଛନ୍ତି ଏବଂ ସୁଚାରୁ ରୂପେ ସେଫଲି ହେଇପାରୁଛି।
ଆଜ୍ଞା।
ଏବଂ ସେଇଥିରେ ବି ଆହୁରି ଆଜ୍ଞା ନାହିଁ।
ସେଥିପାଇଁ ଭୟ କରିବାର କିଛି ଆବଶ୍ୟକତା ନାହିଁ।
ଏବଂ ବର୍ତ୍ତମାନ ୟଙ୍ଗ ସର୍ଭାଇକାଲ ସ୍ପଣ୍ଡିଲାଇଟିସରେ ବି cervical spine disc replacement treatment ବି ପଳେଇ ଆସିଲାଣି।
ହୁଁ ଆଜ୍ଞା।
ତେଣୁ ଯେଉଁ ଡିସ୍କଟି ଆମେ କାଢ଼ୁଛୁ, ସେଟାକୁ ଆମେ ରିପ୍ଲେସ୍ ବି କରିପାରୁଛୁ। ଏଗୁଡ଼ା ବିଭିନ୍ନ ହସ୍ପିଟାଲରେ ଏଇସବୁ ଟେକ୍ନୋଲୋଜି ଆଭେଲେବୁଲ୍। ତେଣୁ ଏଥିରୁ ଭୟଭୀତ ହେବାର କିଛି ନାହିଁ। ଦ ଏଣ୍ଡ ପଏଣ୍ଟ ଟ୍ରିଟମେଣ୍ଟ ଓଡ଼ିଶାରେ ବର୍ତ୍ତମାନ ଡେଟ୍ରେ ବି ଆଭେଲେବୁଲ୍ ଏଇଥିପାଇଁ।
କିଛି ନାହିଁ, ଆଭେଲେବଲ ରହୁଛି।
ଆଜ୍ଞା,
ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ପ୍ରଦୀପ ବାବୁ, କଲ୍ କରିଛନ୍ତି ଫୁଲବାଣୀରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର ପଟ୍ଟନାୟକଙ୍କ ସହ।
ହଁ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ,
ଆଜ୍ଞା, କୁହନ୍ତୁ।
ମୁଁ ପ୍ରଦୀପ କୁମାର ପଣ୍ଡା କହୁଥିଲି।
ଆଜ୍ଞା।
ପ୍ରଦୀପ ବାବୁ, ଟିକେ ଟିଭିର ଭଲ୍ୟୁମ କମ କରି କଥା ହେବେ। କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ନମସ୍କାର ସାର୍, ବହୁତ ଦିନ ହେଲା, 15 ବର୍ଷ ତଳେ।
ଆଜ୍ଞା।
ହୁଁ ପ୍ରଦୀପ ବାବୁ, ଟିକେ ଟିଭିର ଭଲ୍ୟୁମ କମ କରି କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ, ମୋର କଲର ବୋନଟା ଆଜିକୁ ପ୍ରାୟ ମାସେ ହେଲା ପେନ୍ ହଉଛି।
ଆଜ୍ଞା।
ତାପରେ ଲେଫ୍ଟ ବୋନ୍, ଲେଫ୍ଟ ହ୍ୟାଣ୍ଡର ଲେଫ୍ଟ ସାଇଡ ହ୍ୟାଣ୍ଡ ପେନ୍ ହଉଛି।
ଆଜ୍ଞା।
ହୁଁ ହୁଁ
ବେକରେ ବି ପେନ୍ ହେଉଛି? ବେକରେ ପେନ୍ ହଉଥିଲା? ବେକ ପେନ୍?
ପ୍ରଦୀପ ବାବୁ, ଆପଣ ଟିକେ ଫୋନରେ କଥା ହେବେ। ଆପଣଙ୍କର ସାର୍ ଯାହା ଜାଣିବାକୁ ଚାହୁଁଛନ୍ତି ଟିକେ ଉତ୍ତର ଦିଅନ୍ତୁ। ଆପଣଙ୍କର ବେକରେ ପେନ୍ ହଉଛି କି?
ହଁ, ବେକ ପେନ୍ ହଉଛି।
ଆଜ୍ଞା।
ଆଜ୍ଞା।
ସୋ ଯେଉଁ ଜିନିଷଟି ମୁଁ ଏଇନା ଡିସ୍କସ୍ କରୁଥିଲି, ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ରେ ଥାଏ, ମେକାନିକାଲ ନେକ୍ ପେନ୍ କଥା ଆମେ ଷ୍ଟାର୍ଟ କଲୁ ଡିସ୍କସନ୍, ବର୍ତ୍ତମାନ କିଛି ମାତ୍ରାରେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ କଥା ଡିସ୍କସନ୍ କରୁଛେ।
ବେକ।
ଆଜ୍ଞା।
ଏବଂ ଏଇ ମେକାନିକାଲ କାରଣରୁ ହେଉଥାଉ କିମ୍ବା କୌଣସି ରୋଗ ନେଇକି ସ୍ପଣ୍ଡିଲାଇଟିସ୍ ହେଇକି ହେଇଥାଉ, ଏଇଟା ଯେତେବେଳେ କିଛି ବର୍ଷ ରହିଯାଏ ଶରୀର ଭିତରେ, ନେକ୍ ଭିତରେ, ଏବଂ ଆମେ ତା ପାଇଁ କୌଣସି ଟାଇପ୍ର ପ୍ରିଭେଣ୍ଟିଭ୍ ମେଜର୍ସ ନେଇନୁ, ଏଇଟା ସ୍ଲୋଲି ଧୀରେ ଧୀରେ କ'ଣ କରେ, ଯେହେତୁ ଆମର ଭର୍ଟିବ୍ରାଲ କଲମ 32ଟି ହାଡ଼ ଅଛି, ତା ପଛପଟେ ଇମିଡ଼ିଏଟଲି ସ୍ପାଇନାଲ କର୍ଡ଼ ଅଛି ଏବଂ ସେଇ ସ୍ପାଇନାଲ କର୍ଡ଼ରୁ ସ୍ନାୟୁ ଗୁଡ଼ିକ ଆସିଛି, କିଛି ମାତ୍ରାରେ ଏ ସ୍ନାୟୁ ଉପରେ ପ୍ରେସର ପଡ଼ିଥାଏ।
ହୁଁ ହୁଁ
ବେଳେବେଳେ ସର୍ଭାଇକାଲ, I mean spinal କର୍ଡ଼ରେ ବି ପ୍ରେସର ପଡ଼ିଥାଏ। ତେଣୁ ଏଇ ସ୍ନାୟୁ ଉପରେ ପ୍ରେସର ପଡ଼ିଲା ପରେ ପେନ୍ଟି ପରସିଷ୍ଟାଣ୍ଟ ହେଇଯାଏ, ରେଡ଼ିଏଟିଂ ହୁଏ, ଇଣ୍ଟେନ୍ସିଟି ସିଭିୟର ହେଇଯାଏ ଏବଂ ନ୍ୟୁରାଇଟିକ୍ ପେନ୍ ମାନେ ଡଲ୍ ଏକିଂ, ଧୀର ଘୋଳେଇବା ପେନ୍ ଛଡ଼ା ତାଠୁ ସେଟା କ୍ୟାରେକ୍ଟରିଷ୍ଟିକ୍ ତାର ଚେଞ୍ଜ ହେଇଯାଇଥାଏ, ସିଭିୟର ଷ୍ଟାବିଂ ନ୍ୟୁରାଇଟିକ୍ ଜଳାପୋଡ଼ା ହେଲା ଭଳିଆ ପେନ୍ ହେଇଥାଏ। ତେଣୁ ଏଇସବୁ ସିମ୍ପଟମ୍ସ ଆସିଲା ମାନେ ଆମେ ଡେଫିନେଟଲି ଯାଇକି ଡକ୍ଟରଙ୍କୁ ଦେଖେଇବା କଥା, ସ୍କାନ୍ କରିବା କଥା, ମଲ୍ଟିପଲ୍ ଓପିନିଅନ୍ସ ନେବା କଥା ଏବଂ ଯେଉଁଟା ଆମେ ଠିକ୍ ଭାବୁଛୁ ଯେ ଏଟାକୁ ଯଦି ଅପରେସନ୍ କରିକି ଡେଫିନେଟଲି ଏଥିରୁ ଆମେ ରିଲିଫ୍ ପାଇପାରିବା, ତେଣୁ ସେଇ ଲାଇନ୍ରେ ଆମେ ଭାବିକି ସର୍ଜିକାଲ ଟ୍ରିଟମେଣ୍ଟ ଏକ୍ସପ୍ଲୋର କରିପାରୁ।
ହୁଁ ହୁଁ
ତା ମାନେ ମୁଁ ଏକା ସାଙ୍ଗରେ କହିବିନି କି ସବୁ ନେକ୍ ପେନ୍ର ଏଣ୍ଡ ରେଜଲ୍ଟ ଅପରେସନ୍ ଥାଏ।
ଆଜ୍ଞା। ହୁଁ ବିଲକୁଲ।
More than 70% neck pain can be treated conservatively without operation.
ହୁଁ
ଧରନ୍ତୁ ହାତ ୱିକନେସ୍ ହେଇଯାଇଛି, ରାତିରେ ଶୋଇ ହେଉନି, ଝିମଝିମ ହେଉଛି, ପେନ୍ ଏତେ ହେଉଛି ଯେ କରେଣ୍ଟ ମାରିଲା ଭଳିଆ ହାତ କିମ୍ବା ଗୋଡ଼କୁ ଯାଉଛି, ହାତର ମୁଠା କମିଗଲାଣି, ଆପଣ ହାତରେ ଗୋଟେ ଚା କପ୍ ଧରି ପାରୁନାହାନ୍ତି, ଏଇଟା ବହୁତ ଆଡ଼ଭାନ୍ସ ଷ୍ଟେଜକୁ ପଳେଇଲା।
ହୁଁ ହୁଁ
କିନ୍ତୁ ଆପଣ ମାସେ 2 ମାସେ ଦେଖିଲେ ଯଦି ସିମ୍ପଟମ୍ସ ଗୁଡ଼ା ଆପଣ ପ୍ରୋଗ୍ରେସିଭଲି ୱର୍ସନ୍ ହେଉଛି, then you have to think about surgery।
ହୁଁ
କାରଣ ବେଶୀ ଦିନ ୱେଟ୍ କଲେ ୱାନ୍ସ ଆପଣଙ୍କ ନ୍ୟୁରୋଲୋଜିକାଲ ଡ୍ୟାମେଜ୍ ପରମାନେଣ୍ଟ ହେଇଗଲା, ସେଟାରୁ ଆଉ ରିଲିଫ୍ ପାଇବା ବହୁତ ଡିଫିକଲ୍ଟ ହେଇଯାଏ।
ଆଜ୍ଞା।
ତାମାନେ କୌଣସି ଲକ୍ଷଣ ଦେଖିଲା ପରେ ଆପଣ ଜମା ବି ହେଳା କରିବେନି, ତୁରନ୍ତ ଆପଣ ଚେଷ୍ଟା କରିବେ ତାଠୁ ରିକଭର କରିବା ପାଇଁ କିମ୍ବା ଡକ୍ଟରଙ୍କ ପରାମର୍ଶ ନେବେ ଏବଂ ଡକ୍ଟର ଯାହା ବି ପରାମର୍ଶ ଦେବେ ଆପଣ କିଛି ବି କୋଉଥିରେ ବି ହେଳା ନ କରିକି, ସେ ଆପଣଙ୍କର ଫିଜିଓଥେରାପି ହେଉ କିମ୍ବା ମେଡିସିନାଲ ଟ୍ରିଟମେଣ୍ଟ ହଉ କିମ୍ବା ଆପଣଙ୍କର ଅପରେସନ ହଉ, ଏ ସବୁ ଜାଗାରେ କୋଉଥିରେ ବି ହେଳା ନ କରିକି ଆପଣ ତୁରନ୍ତ ସେ ପ୍ରୋସିଡିଓରଟି ଆପଣେଇବେ।
ଆବସୋଲ୍ୟୁଟଲି।
ସାର୍, ବର୍ତ୍ତମାନ ନେକ୍ସଟ କଲର ଆମ ସହିତ ଅଛନ୍ତି, ସଞ୍ଜୁବାଲା କଲ୍ କରିଛନ୍ତି ଭୁବନେଶ୍ୱରରୁ, କଥା ହୋଇଯିବା। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ।
ପଛପଟ ବେକ ଆଉ ହାତଟା, ହାତକୁ ଧରିକି ଡେଣାକୁ ଧରିକିରି ପେନ୍ ହଉଛି।
ଆଜ୍ଞା। ଆଜ୍ଞା, ମ୍ୟାଡ଼ାମଙ୍କର ଏଇ ଯେଉଁ ପ୍ରଶ୍ନଟା ମୁଁ ନେକ୍ସଟ ସେସନରେ ଆନ୍ସର କରିବି, କାରଣ ଆମେ ଏଥର ସୋଲ୍ଡର ପେନ୍ ଉପରେ ବି ଡିସ୍କସନ୍ କରିବା।
ଆଜ୍ଞା ବିଲକୁଲ।
ତେଣୁ ପ୍ରଥମରୁ ଆନ୍ସର
ଆଜ୍ଞା।
ବେକ କଥା।
କରିବାକୁ ଗଲେ ଆମକୁ ଯଦି ଏଇଟା ନେକ୍ ବେକରୁ ଷ୍ଟାର୍ଟ ହେଇଛି ପେନ୍ଟି ଏବଂ ଧୀରେ ଧୀରେ ରେଡ଼ିଏଟିଂ ହେଉଛି, ରେଡ଼ିଏଟ୍ କରୁଛି ହାତ ଆଡ଼କୁ, ତାମାନେ ଏଇଟା ମୋଷ୍ଟଲି ଏଇଟା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପାଇଁ ହେଇଥାଇପାରେ କିମ୍ବା ଆମର ମେକାନିକାଲ ନେକ୍ ପେନ୍ ପାଇଁ ବି ହେଇଥାଇପାରେ।
ହୁଁ ହୁଁ
ମ୍ୟାଡ଼ାମ, କ'ଣ କାମ କରନ୍ତି ଆପଣ କମ୍ପ୍ୟୁଟର ଆଗରେ
ହୁଁ ହୁଁ
ଆଜ୍ଞା।
କିମ୍ବା ସିଲେଇ?
ଆଜ୍ଞା, ହାଉସ ୱାଇଫ।
ନାଇଁ, ହାଉସ୍ ୱାଇଫ୍ ବି ବହୁତ କାମ କରନ୍ତି ଆଜ୍ଞା, ସେଥିରେ କିଛି ନାହିଁ।
ଆଜ୍ଞା।
ସିଲେଇ ଏକା କିଛି କରନ୍ତି କିମ୍ବା ଆପଣ ପଢ଼ାପଢ଼ି ବିଶେଷ କରନ୍ତି,
ଆଜ୍ଞା।
ଏଇଭଳିଆ କିଛି ଆପଣ ବେକକୁ ଗୋଟେ ପର୍ଟିକୁଲାର?
ଆଜ୍ଞା ହଁ, ପଢ଼ାପଢ଼ି, ଏ କାମ ଟିକେ ଉଠା ଉଠି, ଘର ଝାଡ଼ା ଝୁଡ଼ି, ଏଇ ସବୁ କାମ। ବେଶୀ ଟାଇମ୍ ଟିକେ ଦୋଳି ଗୋଟେ ଲାଗିଛି, ସେଥିରେ ବସିକି ଟିଭି ଦେଖିବା ଏମିତି।
ଆଜ୍ଞା, ତେଣୁ ସାଧାରଣ ଭାବରେ ଆଜ୍ଞା।
ଶୋଇଲେ ବସିକି ପଢ଼ାପଢ଼ି, ପେପର ବହି ଟିକେ ଧରିକି ପଢ଼ାପଢ଼ି।
ଆଜ୍ଞା, ତେଣୁ ଆପଣ ବହି ପଢ଼ିଲା ବେଳେ ବି ଅଧଘଣ୍ଟା 15 ମିନିଟରେ ନିଜକୁ ଟିକେ ରିଲାକ୍ସ କରିକି ବେକଟିକୁ ଟିକେ ଷ୍ଟ୍ରେଚ୍ କରନ୍ତୁ। ଯେଉଁଭଳିଆ ଏକ୍ସରସାଇଜ ଗୁଡ଼ିକ ମୁଁ ଦେଖେଇଲି, ଯଦି ପରସିଷ୍ଟାଣ୍ଟ ପେନ୍ ରହୁଛି ସେଗୁଡ଼ା କରିପାରନ୍ତି ଏବଂ ସକାଳୁ ଆପଣ ଜେନେରାଲ ୱାକିଂ କରିକି ଟୋନ୍ ଅପ୍ କଲେ ଏବଂ ଧରନ୍ତୁ କିଛି ଡାଇବେଟିସ୍ କିମ୍ବା ଲାଇଫଷ୍ଟାଇଲ୍ ରିଲେଟେଡ୍ ଇସ୍ୟୁଜ୍ ରହୁଛି, ସେଗୁଡ଼ାର ବି ଆପଣ ପ୍ରପର ଡକ୍ଟରଙ୍କୁ ଦେଖେଇକି ତାର ଉପଚାର କରନ୍ତୁ ଏବଂ ନିଜର ଯଦି ୱେଟ୍ ମ୍ୟାନେଜ୍ କରିକି ଆପଣ ଠିକ୍ଠାକ୍ ଅଛନ୍ତି, କୌଣସି ଥାଇରଏଡ଼ କିମ୍ବା ଡାଇବେଟିସ୍ ନାହିଁ, ଭଲ କଥା।
ହୁଁ
ତେଣୁ ନିଜେ ଜେନେରାଲ ଏକ୍ସରସାଇଜ ଏବଂ ଆକ୍ଟିଭ ରୁହନ୍ତୁ ଏବଂ ଡକ୍ଟରଙ୍କୁ ଦେଖାନ୍ତୁ, କାରଣ ଆପଣ କହୁଛନ୍ତି ନେକରୁ ପେନ୍ ଯାଇକି ବର୍ତ୍ତମାନ କାନ୍ଧ ଏବଂ ହାତରେ ବି ହେଉଛି, ତେଣୁ ହୁଏତ ଏଇଟା କିଛିଟା ଆମାଉଣ୍ଟ ଅଫ୍ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବି ହେଇଥାଇପାରେ।
ହୁଁ ହୁଁ
ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ କଲେ ଏଥିରେ ଡରିବାର କିଛି ନାହିଁ।
ହୁଁ
ଏଇଟା ପ୍ରଥମତଃ ରୋଗ ନୁହେଁ।
ଆଜ୍ଞା।
ଆପଣ ତେଣୁ ପଚାରିବା ଉଚିତ ନୁହେଁ କି ଆଜ୍ଞା ଏଥିରୁ ମୁଁ ଆଉ ଭଲ ହେଇପାରିବି କି ନାହିଁ।
ହୁଁ
ଏଇଟା is a age related degenerative change, ସମସ୍ତଙ୍କର ହବ, କାହାର ଆଗରେ କାହାର ପଛରେ, କାହାର ଜଲ୍ଦି, କାହାର ବେଶୀ, କାହାର କମ୍, but every one of us will have this degenerative process ଆମ ଲାଇଫ ଷ୍ଟାଇଲରେ, ଆମ ଜୀବନ ଭିତରେ।
ଆଜ୍ଞା।
ତେଣୁ ଆପଣ ସେଇଭଳିଆ ତାକୁ ନିଜକୁ ମ୍ୟାନେଜ କରନ୍ତୁ ଏବଂ ଯଦି କାନ୍ଧ ପେନ୍ ସେପାରେଟ୍ ହେଉଛି, ଆପଣ ପ୍ରୋଗ୍ରାମଟି ଦେଖୁଥାନ୍ତୁ, ମୁଁ ନେକ୍ସଟ ସେସନରେ ଏଟାକୁ ଡିସ୍କସ୍ କରିବି how to rule out.
ହୁଁ ହୁଁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସାର୍, ଆମର ସହିତ ନେକ୍ସଟ କଲର ଅଛନ୍ତି, ନୃସିଂହ ବାବୁ କଲ୍ କରିଛନ୍ତି ବ୍ରହ୍ମପୁରରୁ।
ଆଜ୍ଞା
ଆଜ୍ଞା, କଥା ହୁଅନ୍ତୁ ଡାକ୍ତର ପଟ୍ଟନାୟକଙ୍କ ସହ।
ହଁ ସାର୍।
ସାର୍ ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ସାର୍, ପଟ୍ଟନାୟକ ସାର୍।
ଆଜ୍ଞା ସାର୍ ନମସ୍କାର।
ଇଏ ମୋର ଏପ୍ରିଲ 2015 ତାରିଖରେ
ଆଜ୍ଞା।
ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା।
ଆଜ୍ଞା।
ହୁଁ ହୁଁ
ହ୍ୟାଲୋ।
ସାର୍ କୁହନ୍ତୁ, ସାର୍ କୁହନ୍ତୁ।
ନୃସିଂହ ବାବୁ, ଟିକେ ଟିଭିର ଭଲ୍ୟୁମ କମ୍ କରିଦେବେ।
ହଁ, ମୋ ଟିଭି ଟୋଟାଲି ବନ୍ଦ ଅଛି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍ କୁହନ୍ତୁ।
ଶୁଣନ୍ତୁ, ମୁଁ 2015 ଏପ୍ରିଲରେ
ଆଜ୍ଞା।
ହୁଁ ହୁଁ
ମୋତେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଆଜ୍ଞା।
ଆଜ୍ଞା।
ମୁଁ ଗୋଟେ ଛାତ ତଳେ ଛିଡ଼ା ହେଇଥିଲି, ଉପରେ କେତେ ଜଣ ପିଲା ଖେଳୁଥିଲେ, ତାର ଗୋଟେ ଛାତ ଉପରେ ଗୋଟେ ପିଲାଟେ ମୋ ବେକ ଉପରେ ପଡ଼ିଗଲା।
ଆଚ୍ଛା।
ହୁଁ ହୁଁ
ବେକ ଉପରେ ପଡ଼ିବା ପରେ ମୁଁ ସେନ୍ସଲେସ୍ ହେଇଯାଇଥିଲି।
ଆଜ୍ଞା।
ମୋର 4, 5, 6, 7 ସର୍ଭାଇକାଲ ଇଞ୍ଜୁରି ହେଇଥିଲା।
ଆରେ ବାବା, ହଁ ଆଜ୍ଞା, ହଁ।
ତାପରେ ମୋତେ ମେଡିକାଲ ଟ୍ରିଟମେଣ୍ଟ ହେଇଥିଲା।
ହୁଁ ହୁଁ
ଆଜ୍ଞା।
ସେ ମେଡିକାଲ ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ମୁଁ ଘରେ ଅଛି।
ଆଜ୍ଞା।
ଆଉ ମୋର ଏଟା କଣ ଇଏ ବେକରେ ବାନ୍ଧିବା ପାଇଁ ଗୋଟେ ଦେଇଛନ୍ତି କଲର।
ହୁଁ ହୁଁ
ଆଉ ବର୍ତ୍ତମାନ ମୁଁ ଆଉ ନେକ୍ସଟ କଣ କରିପାରିବି ବୋଲି ଆପଣ ମତେ ଟିକେ ଆଡଭାଇସ୍ ଦେବେ।
ଆପଣ ମେଡିକାଲ ଟ୍ରିଟମେଣ୍ଟ ଯେଉଁ କରାହେଇଥିଲା, ଡକ୍ଟର ମାନେ ସାର୍ ମାନେ ଦେଖିକି ଆପଣଙ୍କୁ କ'ଣ ଅସୁବିଧା ହେଇଛି ବୋଲି କହିଥିଲେ 3, 4, 5, 6ରେ?
ସେ କହିଥିଲେ 4, 5, 6 ଆମର ଡିପ୍ରେସନ ହେଇଯାଇଛି, ସ୍ପଣ୍ଡିଲାଇଟିସ୍।
ହୁଁ ହୁଁ
ଆଜ୍ଞା।
ତାପରେ ସେଇଟାକୁ ମତେ ଟ୍ରାକ୍ସନ ଦେଇଥିଲେ 21 ଦିନ।
ଆଜ୍ଞା।
ବୁଝିଲେ, ଆଉ 3 ମାସ କଲର ବାନ୍ଧିବାକୁ କହିଥିଲେ।
ଆଜ୍ଞା।
ନେକ୍ସଟ ଆଉ ସେ 3 ମାସ କଲର ବନ୍ଧା ହେଲା, 6 ମାସ କଲର ବନ୍ଧା ହେଲା।
ବର୍ତ୍ତମାନ ଭଲ ଅଛନ୍ତି ନା ପେନ୍ ରହୁଛି?
ନାଇଁ, ପେନ୍ ମୋର କିଛି ନାହିଁ।
ଭଲ, ଯାହା ହଉ।
ଆଉ ମୁଁ ଚଳପ୍ରଚଳ କରିପାରୁଛି, ବର୍ତ୍ତମାନ ବାହାରକୁ ଯାଇପାରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ନେକ୍ସଟ ଟୁ ହ୍ୱିଲର କିମ୍ବା ଫୋର ହ୍ୱିଲରରେ ମୁଁ ଯାଇପାରିବି କି ନାହିଁ, ଏମିତି ଟିକେ କଣ ମତେ।
ଆଜ୍ଞା। ଆଜ୍ଞା, ଆପଣ ନିଶ୍ଚୟ ଯାଇପାରିବେ। ଭଲ, ଯାହା ହଉ, ଗଡ୍ is great, ଆପଣ ବିଶେଷ କିଛି ଅସୁବିଧା ହେଇନି। ଯେଉଁ ଟାଇପ୍ର ଇଞ୍ଜୁରି ଆପଣ କହିଲେ, it's a very dangerous injury.
ବିଲକୁଲ। ହୁଁ
କାରଣ ଗୋଟେ ବଡ଼ ପିଲାଟେ ପଡ଼ିଛି ବେକ ଉପରେ ଏବଂ ସିଭିୟର ଆଟଲିଷ୍ଟ 40-50 କେଜିର ଓଜନ ଆପଣ ବେକ ଉପରେ ଥାଇକି ବି ଯାହା ହଉ ଭଗବାନଙ୍କ ଦୟାରୁ ବିଶେଷ କିଛି ଅସୁବିଧା ହେଇନି। ତେଣୁ ଆପଣ ଯାହା ହଉ ସର୍ଭାଇକାଲ କଲର ଏବଂ ଟ୍ରାକ୍ସନରେ ନିଜକୁ ମ୍ୟାନେଜ୍ କରେଇଛନ୍ତି ଏବଂ ସେଇଥିରୁ ଆପଣ କମ୍ଫର୍ଟେବଲ୍ ଅଛନ୍ତି ଏବଂ କୌଣସି ରେସିଡୁଆଲ ନ୍ୟୁରୋଲୋଜିକାଲ ଡେଫିସିଟ୍ ଆପଣଙ୍କ ନାହିଁ। ମୁଁ ଯାହା ଆଶା କରେ, ମାନେ ହାତଟା ୱିକନେସ୍ ରହିବା କି ପେନ୍ ପରସିଷ୍ଟାଣ୍ଟ ହେବା ଯେହେତୁ ନାହିଁ, ଆପାତତଃ ଆପଣ ସବୁକିଛି କରିପାରିବେ। ସୋ ନିଜର ନେକ୍ର ମସଲ୍ସ ଗୁଡ଼ିକ ଏକ୍ସରସାଇଜ ଟୋନ୍ ଅପ୍ କରି ରଖନ୍ତୁ, ଆପଣଙ୍କ ଡକ୍ଟରଙ୍କୁ ଦେଖାନ୍ତୁ। ଏକ୍ସରେ ଯଦି କରେଇକି ସେ କହିଥିଲେ ଭଲ କଥା। ଯଦି ଆପଣଙ୍କ ଫ୍ୟୁଚରରେ କେତେବେଳେ ଅସୁବିଧା କିମ୍ବା ପେନ୍ ବଢ଼ୁଛି, ଆପଣ ଗୋଟେ MRI scan କରିକି ଆପଣଙ୍କ ଡକ୍ଟରଙ୍କ ସାଙ୍ଗରେ କନସଲଟେସନ୍ କରିପାରନ୍ତି କି ସେଥିରୁ ଜାଣିପାରନ୍ତି ସେଥିରେ କିଛି ସ୍ନାୟୁ ଉପରେ ପ୍ରେସର ଅଛି କି ନାହିଁ।
ହୁଁ ହୁଁ
ଏବଂ ଆପଣ ନିଜର ଲାଇଫଷ୍ଟାଇଲକୁ ନିଜେ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଯେଉଁ ଜିନିଷ ଆପଣ ଅଲରେଡ଼ି 6 ମାସ ସର୍ଭାଇକାଲ କଲର ୟୁଜ୍ କଲେଣି, ଆଉ ସର୍ଭାଇକାଲ କଲରର ରୋଲ୍ ବିଶେଷ ନାହିଁ।
ହୁଁ ହୁଁ
ଆପଣ ଫିଜିଓଥେରାପି ସେଣ୍ଟର ନିଜ ଫିଜିଓଥେରାପିଷ୍ଟକୁ ଦେଖେଇକି ଆପଣ ଏକ୍ସରସାଇଜ କରନ୍ତୁ ନେକ୍ର ଏବଂ ନେକ୍ ମସଲ୍ସ ଗୁଡ଼ିକ ଷ୍ଟ୍ରେନ୍ଥେନ୍ କରନ୍ତୁ। ତାପରେ ଆପଣଙ୍କୁ କନଫିଡେଣ୍ଟ ଲାଗିବ ଏବଂ ଆପଣ ନିଜର ନର୍ମାଲ ଲାଇଫଷ୍ଟାଇଲ ଲିଡ୍ କରିପାରିବେ।
ବିଲକୁଲ। ନେକ୍ସଟ କଲର ଆମ ସହିତ ଅଛନ୍ତି ସାର୍, ବବିତା ପାଢ଼ୀ କଲ୍ କରିଛନ୍ତି କେନ୍ଦୁଝରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୋର ବାଁ ସାଇଡ୍ ହାତ ପୁରା କାନ୍ଧ ମିଶେଇକି ବହୁତ ଜୋର ପେନ୍ ହଉଛି ସବୁବେଳେ।
ଆଜ୍ଞା।
ମୁଁ ସେଇ ବଡ଼ବିଲରେ ଜଣେ ଡକ୍ଟରକୁ ଦେଖେଇଥିଲି।
ହୁଁ ହୁଁ
ଆଜ୍ଞା।
ଆଉ ସେ ମତେ ଦି ତିନିଟା ଏକ୍ସରସାଇଜ କହିଥିଲେ କରିବା ପାଇଁ।
ଆଜ୍ଞା।
ମୁଁ କରିଲା ପରେ ବି କିଛି ଲାଭ ହେଲାନି।
ବେକର ନା କାନ୍ଧର କୋଉ ଏକ୍ସରସାଇଜ ଆପଣ କରିଛନ୍ତି?
ଆଜ୍ଞା, ପୁରା ମାନେ ଗୋଟେ ସାଇଡ ର ପୁରା କାନ୍ଧ କତରୁ ପୁରା ହାତ ପର୍ଯ୍ୟନ୍ତ, ପାପୁଲି ପର୍ଯ୍ୟନ୍ତ।
ହୁଁ। ଆଜ୍ଞା ଆଜ୍ଞା। ଆଉ ବେକରେ ପେନ୍ ନାହିଁ?
ନାଇଁ, ବେକରେ ପେନ୍ ନାହିଁ।
ଆଜ୍ଞା, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ନେକ୍ସଟ ସେସନରେ।
ସାର୍, କାନ୍ଧ ଜନିତ ଆଜ୍ଞା।
ଆଜ୍ଞା।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ଆପଣ ଶୁଣୁଥାନ୍ତୁ ପ୍ରୋଗ୍ରାମ।
ଆଜ୍ଞା।
ନିଶ୍ଚିତ ଭାବରେ ସାର୍। ଆଲୋଚନାକୁ ଆସିବା ଯେ ଯାହା ବବିତା ମ୍ୟାଡାମ ପଚାରିଲେ, ନିଶ୍ଚିତ ଭାବରେ ସେଇ କ୍ୱେଶ୍ଚିନ୍ଟାକୁ ହିଁ ଇନକ୍ଲୁଡ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି କାନ୍ଧଜନିତ ସମସ୍ୟାକୁ ଆସିବା, ସାଧାରଣତଃ ଅଧିକା କାନ୍ଧ ସମସ୍ୟାର ଏଇ ଇସ୍ୟୁଟାକୁ ନେଇକି ସମସ୍ତେ ଅଧିକା କହନ୍ତି, ଯୋଉମାନେ ସବୁ ୱାର୍କିଂ କଲଚର ଭିତରେ ଅଛନ୍ତି କିମ୍ବା ଯୋଉମାନେ ଘରେ ବି କାମ କରୁଛନ୍ତି, ହାଉସ ୱାଇଫ ମାନଙ୍କର ବି କାନ୍ଧ ସମସ୍ୟା ଦେଖାଦେଇଥାଏ।
ଆଜ୍ଞା
ବବିତା ମ୍ୟାଡାମଙ୍କ ପ୍ରଶ୍ନଟା ଏଇଠି ଟିକେ ଦୋହରାଇବାକୁ ଚାହିଁବି, ତାଙ୍କର କାନ୍ଧ ପେନ୍ ହଉଛି, ହାତ ସହିତ ପେନ୍ ହଉଛି, ତାର କଣ ରିଜନ ହେଇଥାଇପାରେ?
ଆଜ୍ଞା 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 ଆଜ୍ଞା। ମ୍ୟାଡ଼ାମ ଦେଖନ୍ତୁ, ଆମର ନେକ୍ର ପେନ୍ ପ୍ରାୟ ସମୟରେ ଆମେ ବେକର ଯଦି କିଛି ପେନ୍ ରହେ, ଯେଉଁଟାକି ଆମେ ସାଧାରଣତଃ ମେକାନିକାଲ ନେକ୍ ପେନ୍ କିମ୍ବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପେନ୍ କହୁ, କାନ୍ଧ ଏବଂ ବେକ ଗୋଟେ ଏନାଟୋମିକାଲ ଏରିଆ, ଦେହର ଗୋଟେ ଅଙ୍ଗ, ମାନେ ଗୋଟେ ପାର୍ଟ ଯେଉଁଥିରେ କି ବହୁତ ଗୁଡ଼ିକ ଷ୍ଟ୍ରକ୍ଚର୍ସ ଅଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ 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 ଆଜ୍ଞା।
ତେଣୁ କୌଣସି ଗୋଟିଏ ଜିନିଷରେ ଇନଫ୍ଲାମେସନ୍ ହେଲେ ତା ପାଖାପାଖି ଯେଉଁ ସ୍ନାୟୁ ଅଛି କିମ୍ବା ମସଲ୍ ଅଛି କିମ୍ବା ଟେଣ୍ଡନ ଅଛି କିମ୍ବା ଜଏଣ୍ଟ ଅଛି, ଜଏଣ୍ଟର କ୍ୟାପସୁଲ୍ ଅଛି, ବିଭିନ୍ନ ପ୍ରକାର ଆନାଟୋମିକାଲ ଷ୍ଟ୍ରକ୍ଚର୍ସ ଅଛି, ବର୍ସାଲ ଟିସ୍ୟୁସ୍ ଅଛି, ସେ ତାକୁ ନେଇକି ଏଫେକ୍ଟେଡ୍ ହେଇଥାଏ।
ହୁଁ
ଏବଂ ସାଧାରଣତଃ କାନ୍ଧ ପେନ୍ ବେକ ପେନ୍ରେ ମାନେ ଅନୁଭବ ଅନେକ ଲୋକ କରିଥାନ୍ତି ଏବଂ ଅନେକ ଲୋକ ବେକ ପେନ୍ଟାକୁ କାନ୍ଧ ପେନ୍ ହିସାବରେ ଅନୁଭବ କରିଥାନ୍ତି।
ହୁଁ ହୁଁ ଆଜ୍ଞା।
ପ୍ରଥମତଃ କହିବି କି ଏଇଟା ଇଟ୍ is a ପରସେପସନ୍, କାରଣ ପ୍ରାୟ ଲୋକଙ୍କର ବେକରୁ ପେନ୍ ଷ୍ଟାର୍ଟ ହେଇଥାଏ କିନ୍ତୁ ଜାଣିପାରନ୍ତିନି। ଯେହେତୁ ବେକରୁ ପେନ୍ ଷ୍ଟାର୍ଟ ହେଇଥାଏ, କାନ୍ଧଟି ବିଶେଷ ୟୁଜ୍ କରନ୍ତିନି, କାରଣ କାନ୍ଧ ୟୁଜ୍ କଲେ ପେନ୍ଟି ବଢ଼ିଥାଏ।
ହୁଁ ହୁଁ
ଏବଂ ଯେହେତୁ ଆମେ କାନ୍ଧଟିକୁ ଷ୍ଟାଟିକ୍ ରଖିଥାଉ, ବିଶେଷ ଯେତିକି ନର୍ମାଲ ଫଙ୍କସନ୍ କରିବା କଥା କରୁନା, କାନ୍ଧଟି ସାଙ୍ଗେ ସାଙ୍ଗେ ଷ୍ଟିଫ୍ ହେଇଯାଏ।
ହୁଁ ଆଜ୍ଞା।
Nature has made shoulder joint ଯେଉଁଥିରେ କି 360 ଡିଗ୍ରୀ ମୁଭମେଣ୍ଟ ଆମକୁ ଅଛି।
ହୁଁ ହୁଁ
At the same time shoulder is our laziest, ସବୁଠୁ ଅଳସୁଆ ଗଣ୍ଠି କହିପାରୁ, କାରଣ ଯଦି ଏ ଗଣ୍ଠିକୁ ଆମେ ଗୋଟେ ବୟସ ପରେ ସପ୍ତାହେ ବି ପ୍ରପରଲି ମୁଭ୍ ନ କରିପାରିଲୁ, ସେଇଥିରୁ ଷ୍ଟିଫ୍ ହେଇଯାଏ ଏବଂ ୱାନ୍ସ ଗଣ୍ଠିଟି ଷ୍ଟିଫ୍ ହେଇଗଲା, ସେଇଥିରୁ ପେନ୍ ଷ୍ଟାର୍ଟ ହେଇଥାଏ।
ନିଶ୍ଚିତ ଭାବରେ।
ତେଣୁ ପ୍ରଥମତଃ ବୁଝିବାକୁ ଚେଷ୍ଟା କରିବା, ଏ ନେକ୍ ପେନ୍ ଏବଂ କାନ୍ଧ pain are mostly usually inter related ଥାଏ।
ହୁଁ
କାହାର କାନ୍ଧର ପ୍ରାଇମେରିଲି ପ୍ରୋବ୍ଲେମ୍ ଥାଏ, ଜଣାପଡ଼େ ବେକରେ ପେନ୍ ହେଲା ଭଳିଆ ଏବଂ ରେଡ଼ିଏଟ୍ କରେ।
ହୁଁ ଆଜ୍ଞା।
ପ୍ରାୟ ଲୋକଙ୍କର ବେକର ପେନ୍ ଅଳ୍ପ ବହୁତ ଥାଏ, ଯାହାକୁ ନେଇକି ସେମାନେ କାନ୍ଧଟିକୁ ବିଶେଷ ୟୁଜ୍ କରନ୍ତିନି, କାରଣ ବେଶୀ ୟୁଜ୍ ନ କଲେ ପେନ୍ଟି ଅନୁଭବ କରନ୍ତିନି ଏବଂ ସପ୍ତାହେ 10 ଦିନ ଭିତରେ କାନ୍ଧଟି ଷ୍ଟିଫ୍ ହେଇଯାଇଥାଏ ଏବଂ ଗୋଟେ ଥର କାନ୍ଧ ଷ୍ଟିଫ୍ ହେଲେ ପୁଣି କାନ୍ଧରୁ ପେନ୍ ଷ୍ଟାର୍ଟ ହେଇଯାଏ, ଯେଉଁଟାକି ସାଧାରଣ ଭାବରେ ଆମେ ତାକୁ ଫ୍ରୋଜେନ୍ ସୋଲ୍ଡର ବୋଲି କହିଥାଉ।
ହୁଁ ହୁଁ ଆଜ୍ଞା। କହିଥାଉ।
ଏବଂ ଏତିକି କଥା କହି ରଖୁଛି, ଫ୍ରୋଜେନ୍ ସୋଲ୍ଡର ଆଜ୍ଞା ରୋଗ ନୁହେଁ।
ହୁଁ
ତାକୁ ଯେଉଁ ଡାକ୍ତର ଆପଣଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ଧରନ୍ତୁ 3 ଜଣ ଡାକ୍ତର ଟ୍ରିଟମେଣ୍ଟ କଲେ, ଆପଣ ଭାବିବେ କି ସବୁଠୁ ଲାଷ୍ଟ ଯେଉଁ ଡାକ୍ତର ଦେଖିଲେ ସେ ବେଷ୍ଟ ଡକ୍ଟର, କାରଣ ତାଙ୍କ ମେଡ଼ିସିନ ମୋର ଭଲ ହେଇଗଲା।
ହୁଁ
କିନ୍ତୁ ଆଜ୍ଞା ପ୍ରକୃତ କଥା ସେୟା ନୁହେଁ, ସେ ଯେମିତି ଆସେ ସେମିତି ଯାଏ।
ନିଶ୍ଚିତ ଭାବରେ। ହୁଁ
ତେଣୁ it is a self limiting condition. ସିଏ ତାର ଆସିବ ଏବଂ ସେଇ ଷ୍ଟିଫନେସ୍ ଏବଂ ପେନ୍ଟା ରୋଟେସନରେ ରହେ। କେଉଁ କେଉଁ ଲୋକଙ୍କର 2 ମାସ 3 ମାସରେ ଭଲ ହେଇଯାଏ ଏବଂ ଯେଉଁମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ରହୁଛି କିମ୍ବା ଡାଇବେଟିକ୍ ପ୍ରୋବ୍ଲେମ୍ ରହୁଛି କିମ୍ବା ଟ୍ରାଇଗ୍ଲିସରାଇଡ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ଏଗୁଡ଼ାରୁ କଣ୍ଟ୍ରୋଲ ନ କରିଲେ, ସେମିତି ଯଦିଓ କୌଣସି କଜ୍ ଏଫେକ୍ଟ ରିଲେସନସିପ୍ ନାହିଁ ଆଜି ଯାଏଁ ଆମେ ଜାଣିପାରୁନୁ, କିନ୍ତୁ ପ୍ରାୟ ଏମାନଙ୍କର ଲାଇଫଷ୍ଟାଇଲ୍ ଡିଜିଜେସ୍ ଯେଉଁମାନଙ୍କର ରହୁଛି, ସେମାନଙ୍କର ଏଇ ପ୍ରୋବ୍ଲେମ୍ ଗୁଡ଼ିକ ବେଶୀ ଦିନ ଧରିକି ରହୁଛି, କିନ୍ତୁ ଧୀରେ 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 ସେଲ୍ଫ ଲିମିଟିଂ କଣ୍ଡିସନ୍ ଭଲ ହେଇଯିବ।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା।
ୟାକୁ ନେଇକି ଆପଣଙ୍କର କାନ୍ଧ କେବେ ବି ବଙ୍କା ହେବନି କିମ୍ବା ପ୍ୟାରାଲିସିସ୍ ହେବ ନାହିଁ।
ହୁଁ ବିଲକୁଲ। ଏବଂ ଡାକ୍ତରଙ୍କ ପରାମର୍ଶ ନେବା କଥା ଯଦି ସେମିତି କିଛି ଅଧିକା ଅନିଜି ସେମାନେ ଫିଲ୍ କରୁଛନ୍ତି ଏବଂ ଡାକ୍ତର ଯାହା ସଜେସନ ଦେଉଛନ୍ତି ସେଇ ହିସାବରେ ମେଡିସିନ ନେବେ କିମ୍ବା ଫିଜିଓଥେରାପି କରିବେ।
ଆଜ୍ଞା।
ନିଶ୍ଚିତ ଭାବରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ବର୍ତ୍ତମାନ ମାଇ ଡକ୍ଟର ଲାଇଭ୍ରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍କୁ। ଆଜି ଆମେ ଆଲୋଚନା କରୁଛେ ବେକ ଏବଂ କାନ୍ଧ ଯନ୍ତ୍ରଣା ସମ୍ପର୍କରେ। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆପୋଲୋ ହସ୍ପିଟାଲର ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସ୍ମରଜିତ ପଟ୍ଟନାୟକ। ଡାକ୍ତର ପଟ୍ଟନାୟକ, ଆମେ ପୂର୍ବରୁ ଆଲୋଚନା କରୁଥିଲେ କାନ୍ଧ ସମସ୍ୟା ନେଇ। ଜାଣିବାକୁ ଚାହିଁବୁ, ଯେଉଁମାନେ ଘରେ କରୁଛନ୍ତି, ଘରୋଇ ଚିକିତ୍ସା କରୁଛନ୍ତି କିମ୍ବା ଘରେ ଫିଜିଓଥେରାପି କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି କାନ୍ଧ ସମସ୍ୟାରୁ ମୁକ୍ତ ରହିବା ପାଇଁ, ସେମାନେ କ'ଣ କେମିତି ଟ୍ରିଟମେଣ୍ଟ କରିପାରିବେ?
ମ୍ୟାଡ଼ାମ୍ ଦେଖନ୍ତୁ, ସୋଲ୍ଡର ପେନ୍ ମୁଁ ଯେତେବେଳେ ଡିସ୍କସନ୍ ଆମେ ଷ୍ଟାର୍ଟ କଲୁ, ଲାଷ୍ଟ କ୍ୱେଶ୍ଚନ୍ ଆପଣ ଆନ୍ସର ଦେଉ, ମୁଁ କହିଲି ସବୁଠୁ କମନ୍ ହେଲା ଫ୍ରୋଜେନ୍ ସୋଲ୍ଡର, ଯେଉଁଟାକି ପେରିଆର୍ଥରାଇଟିସ୍ କହିଥାଉ ଆମେ।
ଆଜ୍ଞା। ବିଲକୁଲ। ଆଜ୍ଞା।
ଫ୍ରୋଜେନ୍ ସୋଲ୍ଡର ଛଡ଼ା ବାକି ଆଉ ଯେଉଁଥିପାଇଁ କାନ୍ଧର ପେନ୍ ହେଇଥାଏ, ଏଥିରେ କିଛି ହାଡ଼ର ପ୍ରୋବ୍ଲେମ୍ ପାଇଁ ବି କାନ୍ଧ ପେନ୍ ହେଇଥାଇପାରେ ଏବଂ କିଛି ମାଂସପେଶୀର ଇସ୍ୟୁଜ୍ ନେଇକି କାନ୍ଧ ପେନ୍ ହେଇଥାଇପାରେ।
ହୁଁ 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 ହେଇଥାଇପାରେ।
ମାଡ଼ ବାଜିଲା ପରେ ହେଇଥାଇପାରେ କାନ୍ଧ ପେନ୍, ବାତ ଥିଲେ ବି କାନ୍ଧ ପେନ୍ ହେଇଥାଇପାରେ।
ହୁଁ
ଏମିତି ବି କାନ୍ଧରେ ଯଦି କିଛି ଗୋଟେ ଟ୍ୟୁମର ହେଲା, ତା ପାଇଁ ବି କାନ୍ଧ ପେନ୍ ହେଇଥାଇପାରେ।
ହୁଁ ହୁଁ
ତେଣୁ ଯଦିଓ କାରଣ ଗୁଡ଼ିକ ବିଭିନ୍ନ ହେଇଥାଏ, ଆମକୁ କାନ୍ଧ ପେନ୍ କିଛି ଦିନ ରହିଲା ପରେ ପ୍ରଥମତଃ ରୁଲ୍ ଆଉଟ୍ କରିବାକୁ ପଡ଼ିବ ଏଇଟା ବେକ ପାଇଁ ହେଉଛି କିମ୍ବା କାନ୍ଧ ପାଇଁ ହେଉଛି।
କାନ୍ଧ ପାଇଁ ହେଉଛି।
ଦ୍ୱିତୀୟ କଥା, ଆମକୁ ଏକ୍ସରେ ଟିକେ ନେଇ ଦେଖିବାକୁ ପଡ଼ିବ ଏଇଟା ଫ୍ରୋଜେନ୍ ସୋଲ୍ଡର ନା କୌଣସି ପ୍ରକାର ରୋଗ ଅଛି, ଏବଂ ଯଦି ରୋଗ ଅଛି ଆମେ ଡକ୍ଟରଙ୍କୁ ଦେଖେଇକି ତାର ପ୍ରପର ଇଭାଲୁଏସନ୍ ପ୍ରଥମେ କରାନ୍ତୁ, ଯେଉଁଥିରେ ଯେମିତି ମୁଁ କହିଲି ଇଭେନ୍ ସରକାରୀ ହସ୍ପିଟାଲରେ ବି ଫ୍ରିରେ MRI scan ମିଳିପାରୁଛି।
ହୁଁ ହୁଁ
ସେ MRI ସ୍କାନ୍ଟେ କରାନ୍ତୁ ଏବଂ ପ୍ରପର ଡାୟଗ୍ନୋସିସ୍ ନିଅନ୍ତୁ ଏବଂ ସେ ବିଷୟରେ ନିଜେ ପଢ଼ନ୍ତୁ, ନିଜ ଡକ୍ଟରମାନଙ୍କ ପାଖରୁ ବୁଝନ୍ତୁ ଏବଂ ତାର ଟ୍ରିଟମେଣ୍ଟ କରାନ୍ତୁ।
ଆଜ୍ଞା। ଆଜ୍ଞା।
ସାଧାରଣ ଭାବେ କହିବାକୁ ଗଲେ ଘରେ ଯେଉଁ ଟାଇପ୍ର ଫିଜିଓଥେରାପି ଆପଣ କରିପାରିବେ କାନ୍ଧ ପେନ୍ର।
ସାର୍, ଗୋଟେ ମିନିଟ୍ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି। ଜଣେ କଲର ଅଛନ୍ତି, ଲାଷ୍ଟ କଲର, ତାଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଘରେ କେମିତି କ'ଣ ଫିଜିଓଥେରାପି କରିବେ ସେ ନେଇ କଥା ହେବା।
ଆଜ୍ଞା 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 ଆଜ୍ଞା
କଲର ଆମର ଅଛନ୍ତି ପ୍ରହ୍ଲାଦ ସାହୁ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର ପଟ୍ଟନାୟକଙ୍କ ସହ।
ଆଜ୍ଞା ଆଜ୍ଞା ସାର୍ ନମସ୍କାର।
ହ୍ୟାଲୋ। ନମସ୍କାର ଡକ୍ଟର ପଟ୍ଟନାୟକ।
ଆଜ୍ଞା, କୁହନ୍ତୁ।
ହଁ।
ସାର୍ ନମସ୍କାର।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ପ୍ରହ୍ଲାଦ ବାବୁ କୁହନ୍ତୁ, ଟିଭିର ଭଲ୍ୟୁମ ଟିକେ କମ କରି କଥା ହେବେ, ଡାକ୍ତର ପଟ୍ଟନାୟକ ଶୁଣୁଛନ୍ତି।
ହଁ, କମ। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ନମସ୍କାର, କୁହନ୍ତୁ।
ଆଚ୍ଛା, ମୁଁ ଚାହୁଁଛି କଣ କି ମୋର 67 ଇୟର୍ସ ବୟସ ହେଲାଣି।
ଆଜ୍ଞା ସାର୍। ଆଜ୍ଞା
67।
ଆଜ୍ଞା
ହୁଁ ହୁଁ
ଆଉ ମୋର ଏଇ ଯୋଉ ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେଇଛି।
ଆଜ୍ଞା ଆଜ୍ଞା କୁହନ୍ତୁ।
ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେଇଛି।
ଆଜ୍ଞା, କୁହନ୍ତୁ।
ଆଜ୍ଞା
ହୁଁ
ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେଇଗଲାଣି 15-20 ବର୍ଷ ହେଲାଣି।
ହୁଁ ହୁଁ
ଆଜ୍ଞା ଆଜ୍ଞା
ଆଉ ସେ ବାମ୍ବୁ ଷ୍ଟିକ୍ ବୋଲି କହୁଛନ୍ତି, ଆଉ ହବନି ଆଶା। ମୁଁ ହରେଇ ସାରିଲିଣି। ପେନ୍ ବି କିଛି ହଉନି, ବଟ୍ ଏଗୁଡ଼ା ମାନେ ଅସୁବିଧା ହଉଛି, ମାନେ ଷ୍ଟ୍ରେଟ୍ ହେଇ ରହୁଛି, କୁଆଡୁ ବୁଲୁନି।
ଆଜ୍ଞା ଆଜ୍ଞା
ସାର୍।
ଆଉ can you connect me Prahlad?
show
ମୋର ଲେଖା ହେଇଛି କଣ, ଆଉ କଥା ଆନ୍ସର ଦଉଛନ୍ତି ଡାକ୍ତର ବାବୁ?
ହଁ, ମୁଁ କହୁଛି, ମୁଁ ସାର୍ ଆପଣଙ୍କୁ ଆନ୍ସର ଦଉଛି। ଯେଉଁ ଜିନିଷଟି ଆପଣ କହିଲେ 14-15 ବର୍ଷ ଭିତରେ ଆପଣ ନେକ୍ଟା ପୁରା ଷ୍ଟିଫ୍ ହେଇଗଲାଣି ଏବଂ କୌଣସି ମୁଭମେଣ୍ଟ ନାହିଁ, ଯଦିଓ ପେନ୍ ନାହିଁ, କାରଣ ପେନ୍ ଏଇଥିପାଇଁ ନାହିଁ କି ବେକର ମୁଭମେଣ୍ଟ ନାହିଁ।
ହୁଁ ବିଲକୁଲ। ହୁଁ
ତେଣୁ nature has try to fuse that joint.
ହୁଁ
ତେଣୁ ବେକରେ ଆମର ଯେଉଁ ଛୋଟିଆ ଛୋଟିଆ ଜଏଣ୍ଟସ୍ ଗୁଡ଼ିକ ଥାଏ, ସେ ସାଧାରଣତଃ ଏତେ ଜଲ୍ଦି ଫ୍ୟୁଜ୍ ହେବା କଥା ନୁହେଁ। କିନ୍ତୁ ଯେହେତୁ ଆପଣଙ୍କର ନେକ୍ର ଏତେ ଷ୍ଟିଫନେସ୍ ରହୁଛି, ମୁଁ ଭାବୁଛି ହୁଏତ ଆପଣଙ୍କୁ ଗୋଟେ ଇନଫ୍ଲାମେଟରୀ କଣ୍ଡିସନ୍ ଯେଉଁଟା ସ୍ପାଇନ୍ରେ ହେଇଥାଏ, ନେକ୍ରେ ଏବଂ ବ୍ୟାକ୍ରେ, ଯେଉଁଟାକି ଆମେ ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କହିଥାଉ, ଯେଉଁଥିରେ କି 10-15 ବର୍ଷ ଭିତରେ ଗଣ୍ଠି ଗୁଡ଼ିକ ଫ୍ୟୁଜ୍ ହେଇଯାଏ। ତେଣୁ ଆପଣ ଟିକେ ଦୟାକରି ଆପଣଙ୍କ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ ଏବଂ ତା ପାଇଁ ଯାହା ବି ଟ୍ରିଟମେଣ୍ଟ କରାଯାଇପାରିବ ତାର ଆମେ ଡେଫିନେଟଲି ଏଇନା ଓଡ଼ିଶାରେ ତା ଟ୍ରିଟମେଣ୍ଟ is available.
ହୁଁ
ଆପଣ ଡକ୍ଟରଙ୍କ ସାଙ୍ଗରେ କନସଲଟେସନ୍ କରିକି ସେ ଅନୁସାରେ ନିଜର ଟ୍ରିଟମେଣ୍ଟ କରାନ୍ତୁ।
ବିଲକୁଲ।
କମିଂ ଟୁ ଫିଜିଓଥେରାପି, କାନ୍ଧର ଯେଉଁ ଫିଜିଓଥେରାପି ଆମେ ଜେନେରାଲ ଏକ୍ସରସାଇଜ ଗୁଡ଼ାକ ରହିଛି, କାନ୍ଧ ଯେମିତି ମୁଁ କହିଲି it's 360 degree movement ଅଛି।
ଆଜ୍ଞା। ହୁଁ ହୁଁ
ତେଣୁ କାନ୍ଧକୁ ଆମେ ଅଳସୁଆ ଏଇଥିପାଇଁ କହିଥାଉ କି ଯଦି ସେଇଟା କୌଣସି ପେନ୍ ପାଇଁ ସେଥିରୁ ଆମେ ଫୁଲ୍ 360 ଡିଗ୍ରୀ ମୁଭମେଣ୍ଟ ଦେଇପାରୁନୁ, ଅତି ଜଲ୍ଦି ସେ ଷ୍ଟିଫ୍ ହେଇଯାଏ ଏବଂ ଗୋଟେ ଥର ଷ୍ଟିଫ୍ ହେଲେ ପୁଣି ତାକୁ ମୋବିଲାଇଜ୍ କଲା ବେଳକୁ ପେନ୍ ହେଇଥାଏ।
ହୁଁ ହୁଁ
ତେଣୁ ଆମେ ଯେହେତୁ କରିପାରୁନେ, ସେ ଫର୍ଦର ଷ୍ଟିଫ୍ ହେଇଯାଏ।
ଆଜ୍ଞା।
ତେଣୁ କାନ୍ଧ ଗୁଡ଼ିକ ଏମିତି ଫ୍ରଣ୍ଟ ୱାଇଜ୍ ଆପଣ ବୁଲେଇବା, ବ୍ୟାକ୍ ୱାଇଜ୍ ବୁଲେଇବା, ପେଣ୍ଡୁଲମ୍ ଏକ୍ସରସାଇଜ ଅଛି, ତାକୁ ହାତକୁ ପେଣ୍ଡୁଲମ୍ କ୍ଲକ୍ର ଯେମିତି ପେଣ୍ଡୁଲମ୍ ବୁଲେ ସେଇଭଳିଆ ବୁଲେଇବା ଏବଂ କାନ୍ଥ ଉପରେ ଭରା ନେଇକି ହାତକୁ ଯେତେବେଳେ ଆମେ ଉଠେଇବା, ଏଇ ଜେନେରାଲ ଏକ୍ସରସାଇଜ ଗୁଡ଼ିକ ଆପଣ ନିଜେ କରିପାରିବେ।
ହୁଁ
କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ନିଜ ଫିଜିଓଥେରାପିଷ୍ଟ ଘର ପାଖରେ ଯିଏ ଅଛନ୍ତି ଫିଜିଓଥେରାପି ସେଣ୍ଟର ଯାଆନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ। ଏଇଠି ଆଉ ଗୋଟେ ଜିନିଷ କହି ରଖିବି, ଯେଉଁମାନଙ୍କର ସୋଲ୍ଡର ପେନ୍ ରହୁଛି ଏଗ୍ରେସିଭ ଫିଜିଓଥେରାପି କରେଇବେନି। ଏଇଟା ୟୁଜୁଆଲି ରେଲେଭେଣ୍ଟ ଏଲ୍ଡରଲି ଲୋକଙ୍କ ପାଇଁ।
ହୁଁ ହୁଁ ଆଜ୍ଞା।
ସାଧାରଣତଃ ବୟସ ସହିତ ଯାହାର ଡାଇବେଟିସ୍, ଥାଇରଏଡ଼ ରହୁଛି, ସେମାନଙ୍କୁ ଆମେ ଫିଜିଓଥେରାପି ସେଣ୍ଟର ଆଗରୁ ପଠାଇ ଦେଉଥିଲୁ ଏବଂ ଫିଜିଓଥେରାପିଷ୍ଟ ମାନେ ଏଗ୍ରେସିଭ ଫିଜିଓଥେରାପି କରୁଥିଲେ ଏବଂ ତା ଭିତରୁ ପ୍ରାୟ 40ରୁ 50% ଲୋକଙ୍କର ପେନ୍ ବଢ଼ିଯାଉଛି ଫିଜିଓଥେରାପି ପରେ।
ହୁଁ ହୁଁ
ତା କାରଣ ହେଲା ଆମେ ତାର ପ୍ରପର ଡାୟଗ୍ନୋସିସ୍ ନ କରିକି ଆମେ ତାକୁ ଫିଜିଓଥେରାପି ଦେଇଦେଉଛୁ।
ଆଜ୍ଞା।
ତେଣୁ ଯଦି ଆପଣ 2-3 ଦିନ ଫିଜିଓଥେରାପିରେ ପେନ୍ ନ କମିକି ବଢ଼ୁଛି, ଇମିଡ଼ିଏଟଲି ଆପଣ ଡାକ୍ତରଙ୍କ ସାଙ୍ଗରେ ସମ୍ପର୍କ କରନ୍ତୁ।
ବିଲକୁଲ। ହୁଁ ହୁଁ
ସିଏ ଆପଣଙ୍କୁ ଗୋଟେ MRI scan କରିବେ, କାରଣ ସେଇଥିରେ ଆମର କାନ୍ଧ ଭିତରେ ଯେତେ ମାଂସପେଶୀ ଅଛି ସେଥିରେ ଗୋଟେ ଷ୍ଟ୍ରକ୍ଚର ରୋଟେଟର କଫ୍ ଟେଣ୍ଡନ୍ସ ଅଛି।
ହୁଁ ହୁଁ
ସେଇଥିରେ ଧରନ୍ତୁ ଥିକନେସ୍ ହେଇଥିବ କିମ୍ବା ବର୍ସାଇଟିସ୍ ହେଇଥିବ, ବେଶୀ ଏଗ୍ରେସିଭ ଫିଜିଓଥେରାପି କଲେ ଏ ଟିୟରଟା ପାର୍ସିଆଲ ଟିୟରଟା କମ୍ପ୍ଲିଟ୍ ଟିୟର ହେଇଯିବାର ରିସ୍କ ଅଛି ଏବଂ କମ୍ପ୍ଲିଟ୍ ଟିୟର ହେଲେ ଏକରେ ତ ପେନ୍ ବଢ଼ିଯିବ, ଦ୍ୱିତୀୟ କଥା ହାତ ଉଠେଇବାର ବି କ୍ଷମତା କମିଯିବ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ଯାହାର ଫିଜିଓଥେରାପି ପରେ ପେନ୍ ବଢ଼ିଯାଉଛି, ଆପଣମାନେ ନିଜ ଡକ୍ଟରଙ୍କୁ ଆଉଥରେ ଇମିଡ଼ିଏଟଲି ଯାଇ ଦେଖା କରିକି ସ୍କାନ୍ଟି କରେଇ ଦିଅନ୍ତୁ।
ହୁଁ
ଗଭର୍ଣ୍ଣମେଣ୍ଟରେ ଫ୍ରିରେ ହେଉଛି, ପ୍ରାଇଭେଟ୍ ହସ୍ପିଟାଲ ମେଡ଼ିକାଲ କଲେଜରେ ବି ହେଉଛି, ବିଭିନ୍ନ ହସ୍ପିଟାଲରେ ଫ୍ୟାସିଲିଟିସ୍ ଆଭେଲେବଲ୍ ଏବଂ ତାପରେ ଆପଣଙ୍କ ଫିଜିଓଥେରାପିଟିକୁ କଣ୍ଟିନ୍ୟୁ କରିବେ।
ହୁଁ ହୁଁ ବିଲକୁଲ ସାର୍। ସାର୍, ଜାଣିବାକୁ ଚାହିଁବୁ, ଯେତେବେଳେ ସର୍ଜରୀ କଥା ଉଠୁଛି, ଆମେ ବେକ ନେଇକି ସର୍ଜରୀ କଥା କଥା ହେଉଥିଲେ, ଆଉ ଯଦି କାନ୍ଧ ବ୍ୟଥା କଥା କହୁଛେ, କାନ୍ଧ ବ୍ୟଥାରେ ଅତ୍ୟାଧୁନିକ ପଦ୍ଧତି କ'ଣ ରହିଛି ସବୁ ଚିକିତ୍ସାର?
ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ, କାନ୍ଧ ବର୍ତ୍ତମାନ ସାଧାରଣତଃ ଗୋଟେ କାରଣ ହେଇଥାଏ ଯେଉଁଟାକି ରିକରେଣ୍ଟ ସୋଲ୍ଡର ଡିସଲୋକେସନ୍।
ଆଜ୍ଞା।
ବହୁତ ପିଲା ଆମର ୟଙ୍ଗ ପିଲା, ସେମାନଙ୍କର କାନ୍ଧ ଖେଳୁ ଖେଳୁ କିମ୍ବା କିଛି ସ୍ପୋର୍ଟିଂ ଆକ୍ଟିଭିଟିରେ କିମ୍ବା କୌଣସି ଇଞ୍ଜୁରି ପରେ କାନ୍ଧଟି ବାର ବାର ଖସି ଯାଇଥାଏ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ଟାଇପ୍ର ଏଇଟା କାନ୍ଧରେ ବହୁତ ସିଭିୟର ପେନ୍ କରିଥାଏ ଏବଂ ସୋଲ୍ଡର ମୁଭମେଣ୍ଟ ରେଷ୍ଟ୍ରିକ୍ଟ କରିଥାଏ ଏବଂ ହାତ ଝିମଝିମ ହେଇଥାଏ ଏବଂ ପିଲାମାନେ ନିଜ ଲାଇଫଷ୍ଟାଇଲଟାକୁ ପୁରା ଚେଞ୍ଜ କରିଦେବାକୁ ପଡ଼େ, କାରଣ ହାତ ଯଦି ମୁଣ୍ଡ ଉପରକୁ ଉଠେଇଲେ, ଓଭର ଦି ହେଡ୍ ଆକ୍ଟିଭିଟି କଲେ ସେ ପୁଣି ଆଉଥରେ ଖସିଯାଏ।
ବିଲକୁଲ।
ତେଣୁ ଏଥିରୁ ଡରିବାର ନାହିଁ। ବର୍ତ୍ତମାନ ଓଡ଼ିଶାରେ ଭୁବନେଶ୍ୱରରେ ଆର୍ଥ୍ରୋସ୍କୋପିକାଲି I operation କରାହେଉଛି, ଓପେନ୍ ଅପରେସନ୍ ଦରକାର ନାହିଁ, ଯେଉଁଥିରେ କି ଆମେ ଆର୍ଥ୍ରୋସ୍କୋପ ଦ୍ୱାରା ଯାଇକି ଆମେ ଏଇଟାକୁ ରିପେୟାର କରିପାରୁଛୁ ଏବଂ 100% ସକ୍ସେସଫୁଲ, ଲୋକଙ୍କର ଆଉ ଖସୁନାହିଁ ରିକରେଣ୍ଟ ସୋଲ୍ଡର ଡିସଲୋକେସନ୍।
ହୁଁ ଆଜ୍ଞା। ହୁଁ ହୁଁ
ରହିଲା ଏ ରୋଟେଟର କଫ୍ ଟିୟର, ଏଲ୍ଡରଲି ଲୋକ ଯେଉଁମାନଙ୍କର କ୍ରନିକ୍ ଟିୟର ରହୁଛି କିମ୍ବା ଯେଉଁମାନଙ୍କର ପାର୍ସିଆଲ ଟିୟରଟା ବଢ଼ିକି କମ୍ପ୍ଲିଟ୍ ଟିୟର ହେଇଯାଉଛି, ସେଗୁଡ଼ା ବି ଆର୍ଥ୍ରୋସ୍କୋପିକାଲି ଆମେ ଟ୍ରିଟମେଣ୍ଟ କରୁଛୁ ଏବଂ ତା ପାଇଁ ଆଉ ବିଶେଷ ଓଡ଼ିଶା ଛାଡ଼ିକି ବାହାରକୁ ଯିବା ଦରକାର ନାହିଁ।
ହୁଁ
ରହିଲା ଯେଉଁମାନଙ୍କର ଆର୍ଥରାଇଟିସ୍ ହେଇକି, ଯେମିତି ଆମେ ଆଣ୍ଠୁ ପେନ୍ କଥା କହୁଛୁ, ହିପ୍ ପେନ୍ କଥା କହୁଛୁ, ପୃଥିବୀରେ ନି ଏବଂ ହିପ୍ ରିପ୍ଲେସମେଣ୍ଟ ପରେ shoulder replacement is the third most common joint which is replaced throughout the world.
ହୁଁ
ତେଣୁ ସେଇ ଟେକ୍ନୋଲୋଜି ବି ବର୍ତ୍ତମାନ ଓଡ଼ିଶାରେ ଆଭେଲେବଲ୍।
ଆଜ୍ଞା।
ଆପଣ ରିଭର୍ସ ସୋଲ୍ଡର ରିପ୍ଲେସମେଣ୍ଟଠୁ ଆରମ୍ଭ କରି computer navigated replacement, all those technologies ବିଭିନ୍ନ ହସ୍ପିଟାଲ ଓଡ଼ିଶାରେ ଆଜିର ଡେଟ୍ରେ ଆଭେଲେବଲ୍।
ହୁଁ
ଭଲ କଥା, ଇଭେନ୍ ଗଭର୍ଣ୍ଣମେଣ୍ଟ ସରକାର ହସ୍ପିଟାଲ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଏବଂ ଅନ୍ୟ ହସ୍ପିଟାଲ୍ସରେ ବି ଏଇ ଟାଇପ୍ର ଆଡ଼ଭାନ୍ସ ସର୍ଜରୀ ଆଜି କରାଯାଉଛି, ଯେଉଁଥିରେ କି we should congratulate our government and our government doctors, ଯେଉଁମାନେ କି ଆକ୍ଚୁଆଲି ଏଟାକୁ ଲୋକଙ୍କ ପାଖକୁ ପହଞ୍ଚେଇ ପାରୁଛନ୍ତି।
ଆଜ୍ଞା। ବିଲକୁଲ। ପହଞ୍ଚେଇ ପାରୁଛନ୍ତି।
ଆଜ୍ଞା
ଆଜ୍ଞା, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଷ୍ଟେପ୍ ନେଉଛି ଏବଂ ଲୋକଙ୍କୁ ଆୱେର କରିବାକୁ ମଧ୍ୟ ସବୁ ପ୍ରକାର ଚେଷ୍ଟା କରାଯାଉଛି। ସାର୍, ଏଠି ଲାଷ୍ଟ କ୍ୱେଶ୍ଚିନ୍ ମୋର ଆପଣଙ୍କୁ ରହିବ।
ଆଜ୍ଞା
ଆମେ ବେକ ଯନ୍ତ୍ରଣା ଏବଂ କାନ୍ଧ ଯନ୍ତ୍ରଣା ନେଇ ଆଲୋଚନା କଲେ, ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସଂକ୍ଷେପରେ ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ସମୟ ଅନୁମତି ଦେଲେନି।
ଆଜ୍ଞା
ବର୍ତ୍ତମାନ ଆମର ଯେଉଁମାନଙ୍କର ରହିଯାଇଛି ବେକ କିମ୍ବା କାନ୍ଧ ସମସ୍ୟା ରହିଯାଇଛି, ସେମାନଙ୍କର ଲାଇଫଷ୍ଟାଇଲ ମଡିଫିକେସନ କ'ଣ କେମିତି କରାଯିବ ଏବଂ ଶେଷରେ କେତୋଟି ପଏଣ୍ଟ ଯୋଉଟା କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏସବୁରୁ ଦୂରେଇ ରହିବା ପାଇଁ।
ଆଜ୍ଞା। ସଂକ୍ଷେପରେ କହିବାକୁ ଗଲେ ପ୍ରଥମେ ନିଜ ଶତ୍ରୁ ନିଜ କାନ୍ଧ କିମ୍ବା ବେକର ବନନ୍ତୁନି।
ଆଜ୍ଞା।
ଓଭର the counter medicine ଖାଇବା ଆଜିଠୁ ବନ୍ଦ କରନ୍ତୁ।
ବିଲକୁଲ।
ପ୍ରଥମେ ନିଜେ ଯଦି ଭୟ ଲାଗୁଛି ଡାକ୍ତରଙ୍କୁ ଦେଖିବାକୁ, ଫିଜିଓଥେରାପି ସେଣ୍ଟରରେ ଦେଖାନ୍ତୁ ଏବଂ କ୍ୱାଲିଫାଏଡ୍ ଓପିନିଅନ୍ ନିଅନ୍ତୁ ଏବଂ ନିଜ ଡକ୍ଟରଙ୍କୁ ଦେଖାନ୍ତୁ, ମଲ୍ଟିପୁଲ୍ ଡକ୍ଟରଙ୍କୁ ଦେଖାନ୍ତୁ।
ହୁଁ ହୁଁ
ଆଉ ମୁଁ କହିବିନି ଏଇଠି ବସିକି କି ଆପଣ ଜଣେ ଡାକ୍ତର କହୁଛନ୍ତି, ଆପଣ ନିଜେ ବି କନଫିଡେଣ୍ଟ ହେବା ଦରକାର କି ଆପଣଙ୍କର କ'ଣ ଅସୁବିଧା ହେଉଛି ଏବଂ ଔଷଧ ଖାଇବା ଆଗରୁ, ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଆଗରୁ ସେଟାକୁ ପ୍ରପରଲି ଇନଭେଷ୍ଟିଗେଟ୍ କରାନ୍ତୁ, ଏକ୍ସରେଟେ କରାନ୍ତୁ, ସ୍କାନ୍ଟେ କରାନ୍ତୁ, ବୁଝନ୍ତୁ କ'ଣ ହେଇଛି, ନିଜେ ସେ ବିଷୟରେ ପଢ଼ନ୍ତୁ।
ବିଲକୁଲ। ହୁଁ ହୁଁ ଆଜ୍ଞା। ହୁଁ
ଅଜ୍ଞତାରୁ ହିଁ ଭୟଟା ଆସେ। ଆପଣ the more you are knowledgeable about it, ଆପଣଙ୍କ ଡର ଭୟ ସେଥିରୁ କମିବ।
ବିଲକୁଲ। ଆଜ୍ଞା।
ଏଇଠି ସରିଲା ପରେ ଯେତେବେଳେ ଆମେ ଜାଣିବା କି ଏଇଟା ବିଶେଷ କିଛି ଅସୁବିଧା ନୁହେଁ, ଏଇଟା ଗୋଟେ ମେକାନିକାଲ ପ୍ରୋବ୍ଲେମ୍ କି ଲାଇଫଷ୍ଟାଇଲ ରିଲେଟେଡ୍ ଡିଜେନେରେଟିଭ୍ ଚେଞ୍ଜ, ତେଣୁ ଆମର ବିଭିନ୍ନ ଖାଇବା ଡାଏଟ୍ରେ ଯେଉଁମାନଙ୍କ କୋମର୍ବିଡ଼ିଟିସ୍ ରହୁଛି, ନିଜର ଡାଇବେଟିସ୍, ବ୍ଲଡ୍ ପ୍ରେସର, ଥାଇରଏଡ଼ ଏଗୁଡ଼ାର ମ୍ୟାନେଜମେଣ୍ଟରେ, ନିଶା ଦ୍ରବ୍ୟ ଏଗୁଡ଼ାକୁ ଆଭଏଡ଼ କରିକି, ୱାର୍କ ସ୍ପଟ୍ରେ ନିଜର ପୋଶ୍ଚରକୁ ମେଣ୍ଟେନ୍ କଲେ, ରେଗୁଲାର ଏକ୍ସରସାଇଜ କଲେ, ୱେଟ୍ର କଣ୍ଟ୍ରୋଲ ରଖିଲେ, ଧରନ୍ତୁ ଇନଭେଷ୍ଟିଗେସନରେ ବାହାରିଲା ଜଣଙ୍କର ୟୁରିକ୍ ଏସିଡ୍ ଅଛି, ଡେଫିନେଟଲି ଆପଣମାନେ ଆଲକୋହଲ ଏବଂ ସେଇ ସବୁ ଜିନିଷ ଗୁଡ଼ା ପ୍ରୋଟିନ୍, ହାଇ ପ୍ରୋଟିନ୍ରୁ ନିଜକୁ ନିବୃତ୍ତ ରହିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ପ୍ରପର ଇଭାଲୁଏଟ୍ କରିକି ବାଲାନ୍ସ ଡାଏଟ୍ ନିଅନ୍ତୁ, ପ୍ରପର ଏକ୍ସରସାଇଜ କରନ୍ତୁ, ଲାଇଫ ଷ୍ଟାଇଲଟିକୁ ଚେଞ୍ଜ କରନ୍ତୁ, ୱାର୍କ ସ୍ପଟ୍ର ଏର୍ଗୋନୋମିକ୍ସ, ଆପଣଙ୍କ ଚେୟାର ପୋଜିସନ୍, ଆପଣଙ୍କର ବସିବାର ଶୈଳୀ, ଆପଣଙ୍କ ପୋଶ୍ଚରକୁ ଚେଞ୍ଜ କରନ୍ତୁ ଏବଂ ଆ ସହିତ ସ୍ପେଶାଲାଇଜଡ ଓପିନିଅନ୍ ନେଲା ପରେ ଏକ୍ସରସାଇଜ କରନ୍ତୁ ଏବଂ ତାପରେ ମେଡ଼ିସିନ ଯଦି ଦରକାର ହେଉଛି ଖାଆନ୍ତୁ ଏବଂ ଯେତେବେଳେ ଜିନିଷଟି ଗୋଟେ ପ୍ରୋବ୍ଲେମ୍ ଅଛି ସେଇଟା ନିଜ ଡକ୍ଟରଙ୍କୁ ଦେଖେଇକି ଆପଣ ତାର ପ୍ରପର ଟ୍ରିଟମେଣ୍ଟ, ୱେଦର ମେଡ଼ିସିନରେ ହଉ କିମ୍ବା ସର୍ଜିକାଲ ଟ୍ରିଟମେଣ୍ଟ ହଉ, ସେଗୁଡ଼ା କରନ୍ତୁ।
ହୁଁ ହୁଁ ଆଜ୍ଞା।
ଏଇ ସବୁ ପ୍ରକାର ଫେସିଲିଟିସ୍ ବର୍ତ୍ତମାନ ଆଭେଲେବୁଲ୍, ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛନ୍ତି, ମିଡ଼ିଆ ବି ସପୋର୍ଟ କରୁଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ୍ସ ବି ଆକୁ ସପୋର୍ଟ କରୁଛନ୍ତି।
ନିଶ୍ଚିତ। ଆଜ୍ଞା।
ଆପଣ ଆସିକି get the benefit out of all this.
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ହିସାବରେ ଆମେ ମଧ୍ୟ ଅନୁରୋଧ କରିବୁ, ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରାଯାଉଛି, ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି।
ଆଜ୍ଞା। ଆଜ୍ଞା।
ପ୍ରଥମେ ଲୋକ ସଚେତନ ହେବା ଉଚିତ, ନିଜର ରୋଗକୁ ନିଜେ ଚିହ୍ନିବା ଉଚିତ, ରୋଗକୁ ନ ବଢେଇକି କେମିତି ତାକୁ ସେଇଠୁ ବନ୍ଦ କରିହେବ, କେମିତି ତାର ପ୍ରତିରୋଧ କରିହେବ, ସେ ନେଇ ମଧ୍ୟ ଷ୍ଟେପ୍ ନେବା ଉଚିତ। ଡକ୍ଟର ଯାହା ବି ପରାମର୍ଶ ଦେଉଛନ୍ତି, ପ୍ରତିଟି କଥାକୁ ଆପଣ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ ଏବଂ ସେ ଏକ୍ସରସାଇଜ ହେଉ କିମ୍ବା ଖାଇବା ହାବିଟ୍ ହେଉ, ସବୁକୁ ଆପଣ ପ୍ରପରଲି ପ୍ଲାନ୍ କରନ୍ତୁ। ପୁରା ପ୍ରପରଲି ସବୁକୁ କଣ୍ଟ୍ରୋଲ କଲେ ହିଁ ଆପଣ ଗୋଟେ ସୁସ୍ଥ ଜୀବନ ଲିଡ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପଟ୍ଟନାୟକ ଆମ ସହିତ ଭାଗ ନେଇଥିବାରୁ ଏବଂ ଏତେ ଜଣ ଦର୍ଶକ ଯାହା ବି ପ୍ରଶ୍ନ ପଚାରିଲେ, ସବୁ ପ୍ରଶ୍ନର ସଫଳତାପୂର୍ବକ ସମାଧାନ କରିଥିବାରୁ। ଆଜିର ମାଇ ଡକ୍ଟର ଲାଇଭକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।